ଗୋଟିଏ ଜଙ୍ଗଲ ଥିଲା ଆଉ ସେ ଜଙ୍ଗଲରେ ଅନେକ ପଶୁ ଏକା ସହ ରହୁଥିଲେ, ଏକା ସହ ଖାଉଥିଲେ। ସେଇଠି ଗୋଟିଏ ମାଙ୍କଡ଼ ଥିଲା। ସିଏ ଭାବିଲା, ଆମେ ସବୁବେଳେ ଏଇ ଜଙ୍ଗଲରେ ରହୁଛୁ, ମଣିଷଙ୍କ ପରି ସହରକୁ ବୁଲିବାକୁ ଗଲେ କେମିତି ହୁଅନ୍ତା? ଯେମିତି ମଣିଷମାନେ ଜଙ୍ଗଲ ବୁଲିବାକୁ ଆସନ୍ତି, ସେମିତି ଆମେ ବି ଯିବୁ। ଆମେ ବି ସହର ବୁଲିବାକୁ ଯିବୁ ଏବଂ ବଗିଚା ବୁଲିକି ଆସିବୁ। ଏହି କଥା ସେ ସବୁ ପଶୁମାନଙ୍କୁ କହିଲା। ସମସ୍ତଙ୍କୁ ଏହି ପ୍ରସ୍ତାବ ଖୁବ୍ ପସନ୍ଦ ଆସିଲା। କିନ୍ତୁ ଏହି କଥା ସିଂହକୁ କେମିତି କହିବା? ସିଂହର ଅନୁମତି ଜରୁରୀ ଥିଲା। କିନ୍ତୁ କେହି ବି ସେଠିକୁ ଯିବା ପାଇଁ ପ୍ରସ୍ତୁତ ନଥିଲେ। ତାପରେ ମାଙ୍କଡ଼ ଭାବିଲା କି ଆମ ଶିଆଳ ବହୁତ ଚତୁର, ଏହି କାମ ସିଏ ହିଁ କରିବ। ସେ ଶିଆଳକୁ କହିଲା ସେଇଠିକି ଯିବାକୁ ଏବଂ ଶିଆଳ ତୁରନ୍ତ ପ୍ରସ୍ତୁତ ହେଇଗଲା। ଦ୍ୱିପହରରେ ସେ ସିଂହକୁ ଭେଟିବାକୁ ଗଲା। ସେଠି ଯାଇକି ଦେଖିଲା ତ ସିଂହ ଆରାମସେ ସେଇଠି ଶୋଇଛି। ମନେ ମନେ ଶିଆଳ ଖୁସି ହେଇଗଲା। ସିଏ ଭାବିଲା ସିଂହୀ ସହ କଥା ହେଇଯିବ ଆଉ ଯୋଗକୁ ଭ୍ରମଣ କରିବା କଥା ସିଂହୀକୁ ବହୁତ ପସନ୍ଦ ଆସିଲା। ସିଏ ତୁରନ୍ତ ସିଂହକୁ ନିଦରୁ ଉଠେଇଲା ଏବଂ ଭ୍ରମଣ ଯିବା କଥା କହିଲା। କଥା ଶୁଣିକି ସିଂହ ବି ବହୁତ ଖୁସି ହେଇଗଲା ଏବଂ ସେ ଭ୍ରମଣରେ ଯିବାକୁ ଅନୁମତି ଦେଇଦେଲା। ପରଦିନ ସମସ୍ତେ ନିଜ ନିଜ ଘରୁ ଖାଇବା ଡବା ନେଇକି ଆସିବେ ବୋଲି ସ୍ଥିର କରାଗଲା। ଏବେ ସବୁ ପଶୁମାନେ ଯିବାର ବାଟ ଦେଖୁଥିଲେ। ସେଦିନ ସମସ୍ତେ ସକାଳୁ ଶୀଘ୍ର ଉଠିଗଲେ। ହାତୀ ଭାଇ କଳା କୋଟ୍ ପିନ୍ଧିଥିଲେ, ଠେକୁଆ ଧଳା ସାର୍ଟ ପିନ୍ଧିଥିଲା, ମୃଗ ସୁନାର ଟିକଲିବାଲା ଶାଢ଼ୀ ପିନ୍ଧିଥିଲା। ସମସ୍ତେ ତିନି ତିନି ଧାଡ଼ିରେ ସବୁ ପଶୁ ବାହାରିବାକୁ ଲାଗିଲେ। ସବୁଠୁ ଆଗରେ ମାଙ୍କଡ଼ ଓ ଶିଆଳ ଥିଲେ, ଯିଏ ସମସ୍ତଙ୍କୁ ରାସ୍ତା କହୁଥିଲେ। ଚାଲୁ ଚାଲୁ ସବୁ ପଶୁମାନେ ସହରରେ ପହଞ୍ଚିଗଲେ। କିନ୍ତୁ ଇଏ କି ଗଡ଼ବଡ଼ ହେଇଗଲା? ଏମାନଙ୍କୁ ଦେଖି ସବୁ ସହରବାସୀ ନିଜ ନିଜ ଘରକୁ ଚାଲିଗଲେ ଓ ଘର ଝରକାରୁ ଝାଙ୍କିକି ଏମାନଙ୍କୁ ଦେଖିବାକୁ ଲାଗିଲେ। ରାସ୍ତାରେ ସବୁ ଦୋକାନୀ ଓ ପରିବାବାଲା ନିଜ ନିଜ ଜିନିଷ ଉଠେଇ ଦୌଡ଼ିବାକୁ ଲାଗିଲେ। ରାସ୍ତାରେ ପରିବା ଦେଖିକି ସବୁ ପଶୁମାନେ ଖାଇବାକୁ ଇଚ୍ଛା ହେଲା। କିନ୍ତୁ ସିଂହ କାଳେ ରାଗିବ ବୋଲି ସମସ୍ତେ ଚୁପଚାପ ସେଇଠି ଚାଲିଗଲେ। ଶେଷରେ ସମସ୍ତେ ଗୋଟିଏ ବାଗିଚା ପାଖରେ ଆସି ପହଞ୍ଚିଗଲେ। ତାଙ୍କୁ ଦେଖିକି ମାଳି ଓ ମୁଢ଼ିବାଲା ସେଠୁ ଦୌଡ଼ିକି ଚାଲିଗଲେ। ହାତୀ ଭାଇ ମୁଢ଼ିବାଲାର ଠେଲା ଉଠେଇକି ଆଣିଲା ଏବଂ ସିଏ ସେଠୁ ଖାଇବାକୁ ଲାଗିଲା। ଏବେ ସମସ୍ତଙ୍କୁ ବହୁତ ଜୋରରେ ଭୋକ ଲାଗିଲା। ସମସ୍ତେ ହାତ ମୁହଁ ଧୋଇକି ନିଜ ନିଜ ଖାଇବା ଡବା ଖୋଲିଲେ। ଠେକୁଆ ଗାଜର ଆଉ କାକୁଡ଼ି ଆଣିଥିଲା। ସିଂହ ଓ ସିଂହୀ ମାଉଁସ ଆଣିଥିଲେ। ହାତୀ ଭାଇ ବହୁତ ଗୁଡ଼େ ଆଖୁ ଆଣିଥିଲେ। ସବୁ ପଶୁ ପେଟ ଭରିକି ଖାଇଲେ। ଯେଉଁ ଗଛ ତଳେ ସେମାନେ ଖାଉଥିଲେ, ସେଇ ଗଛ ପଛରେ ଗୋଟିଏ ଫଟୋବାଲା ଲୁଚିକି ବସିଥିଲା। ସେ ଧୀରେ ସେ ଆଗକୁ ଆସିଲା ଏବଂ ସମସ୍ତଙ୍କର ଗୋଟିଏ ସୁନ୍ଦର ଫଟୋ ଉଠେଇବାକୁ ଲାଗିଲା। ତାପରେ ସମସ୍ତେ ବାଗିଚାର ପଶୁ ସହ ସାକ୍ଷାତ କଲେ। ତାପରେ ସମସ୍ତଙ୍କୁ ସେଇଠି ଫୁଲବାଣୀର ବୋଲି ଗୋଟିଏ ରେଳ ଦେଖାଗଲା ଏବଂ ସମସ୍ତେ ସେହି ରେଳର ଡବାରେ ଯାଇକି ବସିଗଲେ। କିନ୍ତୁ ସମସ୍ତଙ୍କୁ ଦେଖି ରେଳର ଚଳାଳି ସେଇଠୁ ଦୌଡ଼ିକି ଚାଲିଗଲା। ତେଣୁ ଭାଲୁ ଭାଇ ରେଳ ଚଳାଇବାକୁ ଲାଗିଲା ଏବଂ ଦୁଇ ତିନି ଘେରା ବୁଲିକି ଆସିଲା। ତାପରେ ସମସ୍ତେ ଖସଡ଼ାରେ ଖେଳିବାକୁ ଲାଗିଲେ, ଝୁଲଣରେ ଝୁଲିଲେ। କିନ୍ତୁ ହାତୀ ଭାଇ କିଛି କରିପାରୁନଥିଲେ, ତ ସିଏ ସମସ୍ତଙ୍କୁ ବସିକି ଦେଖୁଥିଲେ। ହାରାହାରି ସମସ୍ତଙ୍କର ଭ୍ରମଣ ଅନେକ ଆନନ୍ଦମୟ ଥିଲା। ସବୁ ବର୍ଷ ଏପରି ବୁଲିଯିବାର ପିଲାମାନେ, ଅନେକ ବର୍ଷ ତଳେ ରୋମ ରାଜ୍ୟରେ ଗୋଟିଏ ଗୁଲାମ ରହୁଥିଲା। ତାର ନାଁ ଥିଲା ଆଣ୍ଡ୍ରୋକ୍ଲିଜ୍। ତା ମାଲିକ ବହୁତ ଅତ୍ୟାଚାରୀ ଥିଲା। ରାତି ଦିନ ସେ ତାଠୁ ଅନେକ କାମ କରାଉଥିଲା। କାଠ ଆଣିବା, ପାଣି ବହିବା, ଦିନ ସାରା ଖାଲି କାମ ହିଁ କାମ। ଆଉ ଟିକେ ବି ଭୁଲ ହେଇଗଲେ ସେ ତାକୁ ବହୁତ ମାରୁଥିଲା। ଦିନେ ଏମିତି ହିଁ ଛୋଟ ଭୁଲ ପାଇଁ ମାଲିକ ତାକୁ ବହୁତ ମାରିଲା। ଏତେ ମାରିଲା କି ସେ ବିଚାରା କାନ୍ଦିବାକୁ ଲାଗିଲା ଏବଂ ସେ ସେଠୁ ଦୌଡ଼ିକି ଚାଲିଗଲା। ତା ମାଲିକକୁ ଜଣା ବି ପଡ଼ିବାକୁ ଦେଲାନି। ଦୌଡ଼ୁ ଦୌଡ଼ୁ ସେ ଯାଇ ଗୋଟିଏ ଜଙ୍ଗଲରେ ପହଞ୍ଚିଲା। ଅନେକ ଦିନ ଯାଏ ଗୋଟିଏ ଗୁମ୍ଫାରେ ରହିଲା। ଦିନ ବେଳେ ବାହାରକୁ ବାହାରୁଥିଲା। କେଉଁଠି ଫଳ ମିଳିଲେ ଖାଉଥିଲା, କେଉଁଠି ପାଣି ମିଳିଲେ ପିଉଥିଲା। ଦିନ ପରେ ଦିନ ବିତି ଚାଲିଥିଲା। 4 ଦିନ, 8 ଦିନ, ଏମିତି ଅନେକ ଦିନ ବିତିଗଲା। ଦିନେ ସେ କିଛି ଫଳ ସଂଗ୍ରହ କରିବା ପାଇଁ ବାହାରିଥିଲା। ଫଳ ନେଇକି ଯେତେବେଳେ ସିଏ ତା ଗୁମ୍ଫାକୁ ଫେରିଲା, ତାକୁ ତା ଗୁମ୍ଫାରେ କେହି ଜଣେ ଥିଲା ଭଳି ଲାଗିଲା। ସେ ଭିତରକୁ ଯାଇ ଦେଖିଲା ତ ସେଇଠି ଗୋଟିଏ ବାଘ ଥିଲା। ସେଇ ବାଘଟି କଷ୍ଟରେ ଚିତ୍କାର କରୁଥିଲା। ନିଜର ଗୋଟେ ହିଁ ଗୋଡ଼ ହଲେଇ ପାରୁଥିଲା ଏବଂ ବହୁତ କଷ୍ଟରେ ଥିଲା। ଗୋଲାମ ଧ୍ୟାନରେ ଦେଖିଲା କି ତା ଗୋଡ଼ରେ ଗୋଟିଏ ବଡ଼ କଣ୍ଟା ଫସି ଯାଇଅଛି। ସେ ଚିନ୍ତା କରିବାକୁ ଲାଗିଲା କି କ'ଣ କରିବି, ବାଘ ଗୋଡ଼ରୁ କଣ୍ଟା ବାହାର କରିବି ନା ନାହିଁ? କିନ୍ତୁ ସେ ସାହସର ସହ ଆଗକୁ ବଢ଼ିଲା ଏବଂ ବାଘର ନିକଟତର ହେଲା। ଧୀରେ ସେ ବାଘର ଗୋଡ଼ ତା ହାତରେ ଧରିଲା ଏବଂ ଅତି ଯତ୍ନରେ କଣ୍ଟା ବାହାର କଲା ଏବଂ ତାକୁ ମଲମ ଲଗେଇଲା। ଏବେ ବାଘକୁ ଭଲ ଲାଗୁଥିଲା। 2-3 ଦିନ ଭିତରେ ବାଘର ଗୋଡ଼ ଠିକ୍ ହେଇଗଲା ଏବଂ ବାଘ ଆପେ ଆପେ ଦିନ ଗୁମ୍ଫାରୁ ଚାଲିଗଲା। ଆଣ୍ଡ୍ରୋକ୍ଲିଜକୁ ଭଲ ଲାଗିଲା। ଏମିତି ହିଁ କିଛି ଦିନ ବିତିଗଲା। ତା ମନ ଭରି ଯାଇଥିଲା। ସିଏ ଭାବିବାକୁ ଲାଗିଲା କି ଏବେ କ'ଣ କରିବି, କୁଆଡ଼େ ଯିବି? ତେଣୁ ସେ ନିଶ୍ଚୟ କଲା କି ଗୋଟିଏ ଅନ୍ୟ ସହରକୁ ଚାଲିଯିବ ଏବଂ ଯେଉଁ କାମ ବି ମିଳିବ ତାକୁ କରି ନିଜ ପେଟ ଭରିବ। ତେଣୁ ସେ ଜଙ୍ଗଲରୁ ଗୋଟିଏ ସହରରେ ଯାଇ ପହଞ୍ଚିଲା। କିନ୍ତୁ ଦୁର୍ଭାଗ୍ୟ ତା ପଛ ଛାଡ଼ି ନଥିଲା। ସେଇଦିନ ସେଇ ନିର୍ଦ୍ଦୟୀ ଲୋକ, ମାନେ ତାର ମାଲିକ, ସେଇ ସହରକୁ ଆସିଥିଲା। ଏଣ୍ଡ୍ରୋକ୍ଲିଜ୍ ବାହାରକୁ ବୁଲୁଥିବା ବେଳେ ତା ମାଲିକ ସାମ୍ନାରୁ ଚାଲି ଆସିଥିଲା। ଆଣ୍ଡ୍ରୋକ୍ଲିଜ୍କୁ ସେ ଦେଖିକି ଚିଲ୍ଲେଇକି ତାକୁ ବନ୍ଦୀ କରିଦେଲା। ତାକୁ ଧରିକି ସୈନିକମାନଙ୍କୁ ଦେଇଦେଲା। ସୈନିକମାନେ ତାକୁ ବନ୍ଦିଶାଳାରେ ବନ୍ଦ କରିଦେଲେ। ସେତେବେଳେ ରୋମରେ ଗୋଟିଏ ନିୟମ ଥିଲା କି ଧରା ପଡ଼ିଥିବା ଗୁଲାମକୁ ବାଘ ସାମ୍ନାରେ ଛାଡ଼ି ଦିଆଯିବ। 2-4 ଦିନ ତାକୁ ଏମିତି ହିଁ ବନ୍ଦିଶାଳାରେ ରଖାଗଲା ଓ ଦିନେ ଗୋଟିଏ ବଡ଼ ପିଞ୍ଜରାରେ ପୂରେଇକି ତାକୁ ଗୋଟିଏ ପଡ଼ିଆରେ ଅଣାଗଲା। ଆଖପାଖରେ ବହୁତ ଲୋକ ଜମା ହେଇଯାଇଥିଲେ। ରୋମର ରାଜା ବି ଆସିଥିଲେ। ଏବେ ସେ ପିଞ୍ଜରାର ମୁହଁ ଖୋଲି ଦିଆଗଲା। ଏନ୍ଧ୍ରୋକ୍ଲିଜ୍ ହାତରେ ଗୋଟିଏ ଛୋଟ ଛୁରୀ ଦିଆଗଲା। ବାଘକୁ ତା ସାମ୍ନାରେ ପଡ଼ିଆରେ ଛଡ଼ାଗଲା ଏବଂ ଗୁଲାମକୁ ଦେଖି ବାଘଟି ଜୋରରେ ଚିତ୍କାର କଲା। ଗୁଲାମ ଉପରେ ଡେଇବାକୁ ଯାଉଥିଲା। ତା ମନେ ପଡ଼ିଲା କି ମୁଁ ଏଇ ଲୋକକୁ କେଉଁଠି ନା କେଉଁଠି ଦେଖିଛି। ଧ୍ୟାନରେ ଦେଖିଲା ଓ ତାକୁ ଜଣାପଡ଼ିଲା କି ଏ ସେଇ ଲୋକ ଯିଏକି ମୋର ଗୋଡ଼ରୁ କଣ୍ଟା ବାହାର କରିଥିଲା। ବାଘ ତା ମୁଣ୍ଡ ତା ଆଗରେ ନୁଏଁଇ ଦେଲା। ସେ ଧୀରେ ଧୀରେ ଆଗକୁ ବଢ଼ିଲା ଏବଂ ଆଣ୍ଡ୍ରୁକ୍ଲିଜ୍ର ଗୋଡ଼ ଚାଟିବାକୁ ଲାଗିଲା। ସବୁ ଲୋକ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ରାଜାକୁ ମଧ୍ୟ ଅଦ୍ଭୁତ ଲାଗିଲା। ଏ ମୋତେ ଖାଇବାକୁ ବାହାରିଥିଲା, ଏବେ ମୋର ଗୋଡ଼ କାହିଁକି ଚାଟୁଛି? ଆଣ୍ଡ୍ରୁ ଭାବିଲା। ସେ ବି ଧ୍ୟାନ ସହ ଦେଖିଲା କି ସେ ସେଇ ବାଘ ଯାହାର ପାଦରୁ ମୁଁ କଣ୍ଟା ବାହାର କରିଥିଲି। ସିଏ ବି ତଳେ ବସିଗଲା ଏବଂ ତାର ମୁଣ୍ଡକୁ ଆଉଁସିବାକୁ ଲାଗିଲା। ବାଘ ତା ହାତ ଗୋଡ଼କୁ ଚାଟିବାକୁ ଲାଗିଲା। ରାଜା ବୁଝିପାରୁନଥିଲା ଏବେ କ'ଣ କରାଯିବ। ଆଜି ପର୍ଯ୍ୟନ୍ତ ଏମିତି କେବେ ବି ହେଇନି। ଏ ସୈନିକଙ୍କୁ ଆଦେଶ ଦେଲା କି ବାଘକୁ ପିଞ୍ଜରାରେ ନେଇକି ଯାଅ ଏବଂ ସେ ଗୋଲାମକୁ ମୋ ପାଖକୁ ନେଇକି ଆସ। ସୈନିକ ଆଣ୍ଡ୍ରୁକ୍ଲିଜ୍କୁ ରାଜାଙ୍କ ପାଖକୁ ନେଇକି ଆଣିଲା। ରାଜା ପଚାରିଲେ କି ଏମିତି କ'ଣ ହେଇଗଲା, ବାଘ ତୁମକୁ ମାରିଲାଣି କାହିଁକି, ଖାଇଲାଣି କାହିଁକି? ଆଣ୍ଡ୍ରୁ ଜବାବ ଦେଲା, ମହାରାଜ, ଅନେକ ଦିନ ତଳେ ଏ ବାଘର ପାଦରେ ଲାଗିଥିବା କଣ୍ଟାକୁ ମୁଁ କାଢ଼ିଥିଲି। ସେ ଋଣକୁ ସୁଝାଇବା ପାଇଁ ସିଏ ମୋତେ ମାରିଲାଣି। ରାଜା ଆଶ୍ଚର୍ଯ୍ୟ ହେଇଗଲା ଏବଂ ପଚାରିଲା, କଣ୍ଟା ବାହାର କରୁଥିବା ବେଳେ ତୁମକୁ ଡର ଲାଗିଲାଣି? ଡର? ମୋ ମାଳିକ ଭଳି ସେ ବାଘ ନିଶ୍ଚିତ ନିର୍ଦ୍ଦୟ ହେଇନଥିବ। ଏହା ଶୁଣିକି ରାଜା ବହୁତ ଖୁସି ହେଲେ ଏବଂ ତାକୁ ସାବାସୀ ଦେଲେ ଓ ଘୋଷିତ କଲେ କି ଆଜି ପରଠୁ ଏ କାହା ଗୁଲାମ ନୁହେଁ, ଆଜିଠୁ ୟାକୁ ମୁକ୍ତ କରାଗଲା। ତାକୁ ଅନେକ ପୁରସ୍କାର ମଧ୍ୟ ଦିଆଗଲା ଆଉ ତା ନିର୍ଦ୍ଦୟ ମାଲିକକୁ କାରାଗୃହରେ ବନ୍ଦୀ କରାଗଲା। 2 ବର୍ଷର କାରାଦଣ୍ଡ ମଧ୍ୟ ଶୁଣାଗଲା। ଆଣ୍ଡ୍ରୁ କ୍ଲିଚ୍ ସହିତ ରଜା ସିଏ ବାଘ ଉପରେ ମଧ୍ୟ ଦୟା ଦେଖେଇଲେ ଏବଂ ତାକୁ ଛାଡ଼ିଦେଲେ। ତ ସାଙ୍ଗମାନେ, ଏହାର ମାନେ ହେଲା, ଯଦି ଆମେ କାହାକୁ ଦୟା କରୁ କିମ୍ବା ସାହାଯ୍ୟ କରୁ କିମ୍ବା କାହା ଉପକାର କରୁ, ତା ପରବର୍ତ୍ତୀ ସମୟରେ ଆମକୁ ମଧ୍ୟ ସେ ଦୟା ଉପକାର ଫେରସ୍ତ ମିଳେ।
ଘୁଷୁରୀର ତିନୋଟି ଛୁଆ। ଗୋଟେ ସମୟରେ ଗୋଟେ ଘୁଷୁରୀର ତିନୋଟି ଛୁଆ ଥିଲେ। ତାଙ୍କ ନାଁ ଥିଲା ଜିମି ଅଇଙ୍କ ଅଇଙ୍କ, ଟିମି ଅଇଙ୍କ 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 ଓ ଟମି ଅଇଙ୍କ ଅଇଙ୍କ। ସେ ତିନି ଭାଇ ଏମିତି ଗୋଟେ ଘରେ ରହୁଥିଲେ, ଯେଉଁଠିକି ବର୍ଷା ହେଲେ ପାଣି ପଡ଼ୁଥିଲା ଓ ବହୁତ ଶବ୍ଦ ହେଉଥିଲା। ଗୋଟେ ରାତିରେ ଯେତେବେଳେ ଘୁଷୁରୀ ଛୁଆମାନେ ଶୋଇଥିଲେ, ତାଙ୍କ ଘର କାନ୍ଥ ଫାଟିବାକୁ ଲାଗିଲା ଓ ଧୀରେ ଧୀରେ ତାଙ୍କ ଘର ଭୁଶୁଡ଼ି ପଡ଼ିଲା। ତାଙ୍କ ପାଖରେ ସେ ବିଶାଳ ବଦମାସ ବିଲୁଆଠାରୁ ବଞ୍ଚିବା ପାଇଁ କୌଣସି ଜାଗା ନଥିଲା। ବହୁତ ହେଇଗଲା, ଏବେ ଆମକୁ ଆମ ନିଜ ଘର ଦରକାର, ଯୋଉଟାକି କେବେ ବି ଗଳିବନି, ଜିମି କହିଲା। ସେଇଦିନ ଘୁଷୁରୀ ଛୁଆମାନେ ସ୍ଥିର କଲେ କି ସେମାନେ ନିଜ ପାଇଁ ନୂଆ ଓ ମଜବୁତ ଘର ବନେଇବେ। ଟମିକୁ ଗଛ ଓ ଫୁଲ ବହୁତ ପସନ୍ଦ ଥିଲା, ତେଣୁ ସେ ତା ଘରକୁ ଘାସ, କାଠି ଓ ପାଖୁଡ଼ାରେ ତିଆରି କରିବା ପାଇଁ ସ୍ଥିର କଲା। ଟିମିକୁ ମିଠା ବହୁତ ପସନ୍ଦ ଥିଲା, ତେଣୁ ସେ ତା ଘରକୁ ଚକୋଲେଟ୍, କ୍ୟାଣ୍ଡି ଓ ପେଷ୍ଟ୍ରିରେ ବନେଇବା ପାଇଁ ସ୍ଥିର କଲା। କିନ୍ତୁ ଜିମି ଚତୁର ଥିଲା, ତେଣୁ ସେ ତା ଘରକୁ ନିର୍ମାଣ ସାମଗ୍ରୀ ଅର୍ଥାତ୍ ଇଟା ଓ ସିମେଣ୍ଟରେ ପ୍ରସ୍ତୁତ କରିବା ପାଇଁ ସ୍ଥିର କଲା। ସମସ୍ତେ ନିଜ ନିଜ ଘରେ ବହୁତ ଖୁସିରେ ରହିବାକୁ ଲାଗିଲେ। କିନ୍ତୁ ଗୋଟେ ରାତିରେ ସେ ମହା ଚାଲାକ ବିଲୁଆ ଟମି ଘର ପାଖକୁ ଆସିଲା ଓ କବାଟ ବାଡ଼େଇବାକୁ ଲାଗିଲା।
ଛୋଟ କୁନି ଘୁଷୁରୀ, ଛୋଟ କୁନି ଘୁଷୁରୀ, ମତେ ଭିତରକୁ ନେଇଯାଅ।
ସେ ବିଲୁଆଟି କହିଲା। କିନ୍ତୁ ଟମିକୁ ଜଣାଥିଲା କି ସେ ବଡ଼ ବଦମାସ ବିଲୁଆ ଆସିବ ଓ ତାକୁ ଖାଇଯିବ। ତମେ ଯାହା କରୁଛ କର, କିନ୍ତୁ ମୁଁ କବାଟ ଖୋଲିବିନି, ଅଇଁ କଇଁ, ସେ କବାଟ ପଛରୁ କହିଲା।
ମୁଁ ଜୋରରେ ନିଶ୍ୱାସ ନେବି ଆଉ ଫୁଙ୍କ ମାରିକି ତମ ଘର ଉଡ଼େଇ ଦେବି।
ବିଲୁଆ ରାଗିକି କହିଲା। କୁଟା କାଠିରେ ପ୍ରସ୍ତୁତ ଘର ଏତେ ବି ତ ଶକ୍ତ ନଥିଲା। ସେ ମହା ଚାଲାକ ବିଲୁଆ ଜୋରେ ନିଶ୍ୱାସ ନେଲା ଓ ଘରଟିକୁ ଫୁଙ୍କିକି ଉଡ଼େଇ ଦେଲା। ଟମି ନିଜ ଘର ବଞ୍ଚେଇ ପାରିଲାନି ଓ ସେଥିପାଇଁ ସେ ଟିମି ବନେଇଥିବା କ୍ୟାଣ୍ଡିର ଘର ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେ ଭିତରକୁ ପଳେଇଲା ଓ ଭିତରୁ କବାଟଟିକୁ ବନ୍ଦ କରିଦେଲା। ଭାଇ, ସେ ମହା ବଦମାସ ବିଲୁଆ ମୋ ଘର ଭାଙ୍ଗିଦେଲା, ଏବେ ମୋ ପଛରେ ମତେ ଖାଇବାକୁ ଆସୁଛି। I, ଟମିର ନିଶ୍ୱାସ ଫୁଲିବାକୁ ଲାଗିଲା। ଚିନ୍ତା କରନି, ସେ ଆମ ଘରକୁ ଆସିପାରିବନି, ଟିମି କହିଲା। ଜଲ୍ଦି ହିଁ ସେ ବଡ଼ ବଦମାସ ବିଲୁଆ ଧୀରେ ଧୀରେ ଟିମିର ଘର ପାଖକୁ ଆସିଲା ଓ କବାଟ ବାଡ଼େଇବାକୁ ଲାଗିଲା।
କୁନି ଘୁଷୁରୀ, ମୋ କୁନି ଘୁଷୁରୀ, ମତେ ଭିତରକୁ ନେଇଯାଅ।
ସେ ମହାଚାଲାକ ବିଲୁଆ ଲୋଭରେ ଲାଳ ଗଳଉଥିଲା। ତମର ଯାହା ଇଚ୍ଛା କର, କିନ୍ତୁ ଆମେ କବାଟ ଖୋଲିବୁନୁ, ଘୁଷୁରୀ ଭାଇମାନେ କହିଲେ।
ତାହେଲେ ତ ମତେ ରାଗ ଲାଗିବ ଆଉ ମୁଁ ଜୋରରେ ନିଶ୍ୱାସ ନେବି ଆଉ ଫୁଙ୍କ ମାରିକି ତମ ଘର ଉଡ଼େଇ ଦେବି।
ତାପରେ ବିଲୁଆ ରାଗିକି କହିଲା। ଘୁଷୁରୀ ଭାଇମାନେ ଡରରେ ଥରିବାକୁ ଲାଗିଲେ। ମିଠାରୁ ପ୍ରସ୍ତୁତ ଘର ଏତେ ବି ତ ଶକ୍ତ ନଥିଲା। ପରେ ବିଲୁଆକୁ ଜୋରେ ରାଗ ଲାଗିଲା, ତେଣୁ ସେ ଜୋରେ ନିଶ୍ୱାସ ନେଲା ଓ ଫୁଙ୍କିକିରି ତା ଘରକୁ ମଧ୍ୟ ଉଡ଼େଇ ଦେଲା। ଟିମି ଓ ଟମି ନିଜ ଘର ବଞ୍ଚେଇ ପାରିଲେନି, ତେଣୁ ସେ ଜିମିର ଇଟା ପଥରରେ ପ୍ରସ୍ତୁତ ଘର ଆଡ଼କୁ ଦୌଡ଼ିବାକୁ ଲାଗିଲେ। ସେମାନେ ଭିତରକୁ ପଳେଇଲେ ଓ ଭିତର ପଟୁ କବାଟଟିକୁ ବନ୍ଦ କରିଦେଲେ। ସେ ବଡ଼ ବଦମାସ ବିଲୁଆ ଆମ ଘର ଉଡ଼େଇ ଦେଲା, ଏବେ ଆମକୁ ଖାଇବାକୁ ଆସୁଛି, ବଞ୍ଚାଅ! ଟିମି ଓ ଟମି ବହୁତ କାନ୍ଦିବାକୁ ଲାଗିଲେ। ଚିନ୍ତା କରନି, ଆମର ଏ ଘରକୁ ସେ ବିଲକୁଲ ଆସିପାରିବନି, ଜିମି ବିଶ୍ୱାସର ସହିତ କହିଲା। ଜଲ୍ଦି ହିଁ ସେ ବଡ଼ ବଦମାସ ବିଲୁଆ ଧୀରେ ଧୀରେ କରି ଜିମିର ଘର ପାଖକୁ ଆସିଲା ଓ କବାଟ ବାଡ଼େଇବାକୁ ଲାଗିଲା।
କୁନି ଘୁଷୁରୀ, ମୋ କୁନି ଘୁଷୁରୀ, ମତେ ଭିତରକୁ ନେଇଯାଅ।
ସେ ବଡ଼ ବଦମାସ ବିଲୁଆ ଲାଳ ଗଡ଼େଇ ଗଡ଼େଇ କହିଲା, ତମକୁ ଯାହା କରିବାର ଅଛି କର, କିନ୍ତୁ ଆମେ କବାଟ ବିଲକୁଲ ବି ଖୋଲିବୁନୁ। ଘୁଷୁରୀ ଭାଇମାନେ କହିଲେ,
ତାହେଲେ ତ ମତେ ରାଗ ଲାଗିବ ଆଉ ମୁଁ ଜୋରରେ ନିଶ୍ୱାସ ନେବି ଆଉ ଫୁଙ୍କ ମାରିକି ତମ ଘର ଉଡେଇ ଦେବି।
ବିଲୁଆ ରାଗିକି କହିଲା। କିନ୍ତୁ ଜିମିର ଇଟା ପଥରରେ ପ୍ରସ୍ତୁତ ଘର ବିଲୁଆକୁ ତାଙ୍କଠାରୁ ଦୂରରେ ରଖିବା ପାଇଁ ଉତ୍ତମ ଥିଲା। ସେ ବଡ଼ ବଦମାସ ବିଲୁଆ ଜୋରେ ନିଶ୍ୱାସ ନେଇ ଫୁଙ୍କିକି ତାଙ୍କ ଘର ଭାଙ୍ଗିବାକୁ ପ୍ରୟାସ ତ କଲା, କିନ୍ତୁ ଇଟାର ପ୍ରସ୍ତୁତ ଘର ବହୁତ ହି ମଜବୁତ ଥିଲା। ସେ ସେଇ ଘରକୁ ଉଡ଼େଇ ହିଁ ପାରିଲାନି। ଚତୁର ବିଲୁଆ, ଏବେ ତମେ ଆମକୁ ଖାଇପାରିବନି, ଜିମି ଗର୍ବର ସହିତ କହିଲା।
ମୁଁ ତତେ ଖାଇବି? ନା ନା, ମୁଁ ତତେ ଖାଇବିନି। ମତେ ଖାଲି ରହିବାକୁ ଜାଗା ଦରକାର।
ବିଲୁଆଟି କହିଲା,
ମୁଁ ତମ ଭଳି ମଜବୁତ ଘର ବନେଇ ପାରିବିନି।
ବିଲୁଆଟି ଆଗକୁ କହିଲା, ଚତୁର ବିଲୁଆ, ଯାଅ ଏଠୁ, ଆମେ ତମ ବିଷୟରେ ବହୁତ କଥା ଶୁଣିଛୁ, ଆମକୁ ବୋକା ବନାଅନି, ଜିମି କହିଲା। ଏହା ଶୁଣି ବିଲୁଆ ଆହୁରି ଜୋରେ ରାଗିଗଲା ଓ ଘର ଭିତରକୁ ଯିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ଲାଗିଲା। ଟିମି ଓ ଟମି ଡରି ଯାଇଥିଲେ ଓ ପୁଣି ଡରିକି ଥରିବାକୁ ଲାଗିଲେ। ଦି ଜଣ ପୁରା ଛାନିଆ ହେଇଗଲେ। ଆରେ ନା, ସେ ଆସିବ, ଆମକୁ ଖାଇଯିବ ଓଇ, ଟମି କହିଲା। କିନ୍ତୁ ଜିମି ତାକୁ ସାହସ ଦେଇକିରି କହିଲା, ଚିନ୍ତା କରନି, ମୋ ପାଖରେ ଗୋଟେ ଯୋଜନା ଅଛି। ଓ ଜଲ୍ଦି ହେ ସେ ନିଆଁ ଜଳେଇ ପାଣିରେ ଭରା ପାତ୍ର ତା ଉପରେ ଫୁଟେଇବା ପାଇଁ ଛାଡ଼ିଦେଲା। ସେ ବିଲୁଆ ଘର ଉପରେ ଚଢ଼ିଗଲା ଓ କହିଲା,
କୁନି ଘୁଷୁରୀ, କୁନି ଘୁଷୁରୀ, ମୁଁ ଏବେ ଏଇ ଚିମିଣି ବାଟେ ଭିତରକୁ ଆସିବି ଆଉ ତମକୁ ଖାଇଯିବି।
ସେ ବିଲୁଆ ଚିମ୍ନି ପଟେ ଦେଇ ଭିତରକୁ ଆସିବାକୁ ଆରମ୍ଭ କଲା। କିନ୍ତୁ ଯେମିତି ହିଁ ସେ ବଡ଼ ଚାଲାକ ବିଲୁଆ ତଳକୁ ଆସିବାକୁ ଲାଗିଲା, ଜିମି ଢାଙ୍କୁଣୀ ଉଠେଇ ଦେଲା। ବିଲୁଆଟି ଫୁଟୁଥିବା ଗରମ ପାଣି ଉପରେ ପଡ଼ିଗଲା। ଜଲ୍ଦି ହିଁ ଜିମି ସେ ପାତ୍ର ଉପରେ ଢାଙ୍କୁଣୀ ଘୋଡ଼େଇ ଦେଲା ଓ ବିଲୁଆର ସେଠି ଅନ୍ତ ଘଟିଲା। ଜିମି ତ ବିଲୁଆ ଠାରୁ ବି ଚାଲାକ ଥିଲା। ସେ ତିନି ଭାଇ ହସିଲେ ଓ ଖୁସି ହେଲେ। ସେଇ ତିନି ଘୁଷୁରୀ ଭାଇ ଇଟାରେ ପ୍ରସ୍ତୁତ ଘରରେ ଖୁସିରେ ଖୁସିରେ ରହିବାକୁ ଲାଗିଲେ। ଆମେ ଘୁଷୁରୀ ମାନେ ହସୁଥିଲା ବେଳେ ଆହୁରି ଭଲ ଲାଗୁନା? ଆଉ ଏହିପରି ସେ ଇଟାରେ ପ୍ରସ୍ତୁତ ଘରେ ତିନି ଭାଇ ଖୁସି ଖୁସି ରହିବାକୁ ଲାଗିଲେ। କାହାଣୀ ସମାପ୍ତ।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.
ତିନୋଟି ଚତୁର ଛେଳି। ଗୋଟିଏ ସମୟ ଥିଲା ଯେତେବେଳେ ତିନୋଟି ଚତୁର ଛେଳି ରହୁଥିଲେ। ସେମାନେ ଗୋଟିଏ ନଦୀ ପାଖରେ ଘାସ ଭରା ପାହାଡ଼ି ଅଞ୍ଚଳରେ ରହୁଥିଲେ।
ସବୁଠୁ ଛୋଟ ଥିଲା
ଛୋଟ ଚତୁର ଛେଳି, ଅନ୍ୟଟା ଥିଲା ମଝିଆ ଚତୁର ଛେଳି
ଓ ତିନି ଭାଇଙ୍କ ଭିତରେ ଥିଲା
ସବୁଠୁ ବଡ଼ ଚତୁର ଛେଳି।
ତାଙ୍କୁ ଦିନସାରା ମିଠା ସବୁଜ ଘାସ ଖାଇବା ବହୁତ ପସନ୍ଦ ଥିଲା। ସେମାନେ ନଦୀର ଥଣ୍ଡା ତାଜା ପାଣି ମଧ୍ୟ ପିଉଥିଲେ। ସେଇ ପାହାଡ଼ରେ ତିନି ଭାଇ ବହୁତ ଖୁସିରେ ରହୁଥିଲେ। ତିନି ଜଣ ବସ୍ ଦିନସାରା ଖାଇବାରେ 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 ହିଁ ଲାଗିଥିଲେ। ଶୀଘ୍ର ତାଙ୍କୁ ଜଣାପଡ଼ିଲା କି ସେମାନେ ଯୋଉ ପାହାଡ଼ରେ ରହୁଥିଲେ, ସେଇ ଜାଗାର ପ୍ରତ୍ୟେକ ଘାସ ପତ୍ର ଖାଇ ସେମାନେ ଶେଷ କରିଦେଲେ। ଆରେ ନା, ଏବେ ଆମେ ଭଲା କଣ ଖାଇବା?
ଛୋଟ ଚତୁର ଛେଳି ଭାଇ କାନ୍ଦିବାକୁ ଲାଗିଲା।
ଚିନ୍ତା କର ନା ଛୋଟ ଭାଇ,
ମଝିଆ ଚତୁର ଛେଳି ଭାଇ କହିଲା, ନଦୀର ଆରପାରିକୁ ତ ଟିକେ ଦେଖ।
ସେଠାରେ ରସିଲା ହରାଭରା और ସ୍ୱାଦିଷ୍ଟ ଘାସର ପଡ଼ିଆ ଅଛି।
ଠିକ କଥା।
ବଡ଼ ଚତୁର ଛେଳି ଭାଇ କହିଲା,
ଆମକୁ କେବଳ ପୋଲ ପାରି ହେଇ ସେଇଠି ପହଞ୍ଚିବାକୁ ପଡ଼ିବ। ତାପରେ ସେ ସବୁ ସବୁଜ ଘାସ ଆମର।
କିନ୍ତୁ ପୋଲ ପାର କରିବା କଷ୍ଟକର ଥିଲା। ଯେବେ ସେମାନେ ଜାଣିଲେ କି ବଡ଼ ଦୁର୍ଗନ୍ଧ ନାଲି ଆଖି ପରି ଭୟଙ୍କର ରାକ୍ଷସ ସେ ପୋଲ ତଳେ ରହୁଛି।
ସେତେବେଳେ ତିନି ଚତୁର ଛେଳି ଭାଇ ବହୁତ ଡରିଗଲେ।
ସେଇ ରାକ୍ଷସର ବହୁତ ସାରା ଲୋମ ଥିଲା ଏବଂ ବଡ଼ ଧାରୁଆ ଦାନ୍ତ ଥିଲା। ସେଇ ରାକ୍ଷସ ପୋଲ ପାର ହେଉଥିବା ସଭିଙ୍କୁ ଖାଇଯାଉଥିଲା।
ସେ ବହୁତ ଦିନରୁ ଛେଳିମାନଙ୍କୁ ଖାଇବାକୁ ଚେଷ୍ଟା କରୁଥିଲା।
ସେ ଠିକ ସମୟର ଅପେକ୍ଷା କରିଥିଲା ଓ ତାକୁ ସେ ମୌକା ଶୀଘ୍ର ମିଳିଗଲା।
ସେ ତିନି ଛେଳିଙ୍କ ଭୋକ ଦିନକୁ ଦିନ ବଢ଼ିବାକୁ ଲାଗିଲା।
କିଏ ପ୍ରଥମେ ପୋଲ ପାରି ହବ?
ବଡ଼ ଚତୁର ଛେଳି ଭାଇ କହିଲା। ଛୋଟ ଚତୁର ଛେଳି ଭାଇ ଅଟକିବା କଷ୍ଟକର ହେଲା।
ସେଥିପାଇଁ ସେ ଆଗକୁ ଆସି କହିଲା, ସବୁଠୁ ଆଗ ମୁଁ ପୋଲ ପାର କରିବି। ସେ ଲମ୍ବା ନିଶ୍ୱାସ ନେଲା ଓ ପାହାଡ଼ ତଳକୁ ଚାଲିବାକୁ ଲାଗିଲା। Tip top tip top tip top ର ନଖ କାଠର ପୋଲ ଉପରେ ଶବ୍ଦ କରୁଥିଲା।
କିଏ ସେ ମୋ ପୋଲରେ ଶବ୍ଦ କରୁଛି?
ଏ ରାକ୍ଷସ ପୋଲରେ ଡିଆଁ ମାରିକି ତାର ସାମ୍ନାକୁ ଆସିଗଲା।
ମୁଁ ଅଟେ ଛୋଟ ଚତୁର ଛେଳି, ଛୋଟ ଚତୁର ଛେଳି।
ବାହାଦୁରୀ ଦେଖେଇବା ପାଇଁ ଚେଷ୍ଟା କରୁଥିଲା। ମୁଁ ସେ ପାରିର ମିଠା ସବୁଜ ଘାସ ଖାଇବା ପାଇଁ ଏଇ ନଦୀ ପାର କରୁଛି।
ନାଇଁ, ତମେ କରିପାରିବନି।
ସେ ରାକ୍ଷସ ପାଟି କଲା।
କାରଣ ମୁଁ ତମକୁ ଚବେଇବାକୁ ଯାଉଛି।
ଛୋଟ ଚତୁର ଛେଳିକୁ ଆଶ୍ଚର୍ଯ୍ୟ ହେଲା।
କିନ୍ତୁ ସେ ବହୁତ ବଡ଼ ଚତୁର ଓ
ବୁଦ୍ଧିମାନ ଛେଳି ଥିଲା।
ସେ କହିଲା, ଆରେ ଦୟାକରି ତୁ ମତେ ଖାନା। ଦେଖ, ମୁଁ ତିନି ଭାଇଙ୍କଠୁ ଛୋଟ ଅଟେ। ମୋ ପରି ଛୋଟ ପତଳା ବଦାକୁ ଖାଇକି ତୁମ ପେଟ ଭରିବନି। ମୁଁ ଭଲ ଖାଦ୍ୟ ବନିପାରିବିନି, କିନ୍ତୁ ତୁମେ ମୋର ମଝିଆ ଭାଇକୁ ଖାଇପାରିବ। ସେ ଆସୁଅଛି। ସେ ମୋଠୁ ବଡ଼ ଓ ମୋଟା ବି ଅଛି।
ଠିକ ଅଛି, ତମେ ଏଇ ପୋଲ ପାରି କରିପାରିବ।
ଭୋକିଲା ରାକ୍ଷସ କହିଲା ଓ ପୋଲ ତଳକୁ ଚାଲିଗଲା।
ସେ ଛୋଟ ଚତୁର ଛେଳି
ଟିପ୍ ଟପ୍ ଟିପ୍ ଟପ୍ କରି ବଚିଥିବା ପୋଲକୁ ପାରି କରି ବିଶାଳ ଘାସ ପଡ଼ିଆକୁ ଚାଲିଗଲା।
ନଦୀର ଆରପାରିରେ ଦୁଇ ଛେଳି ଦେଖିଲେ
ତାଙ୍କର ଛୋଟ ଭାଇ ଘାସର ପଡ଼ିଆକୁ ସୁରକ୍ଷିତ ପହଞ୍ଚି ଯାଇଛି। ଏବେ ମୁଁ ଯିବି,
ମଝିଆ ଚତୁର ଛେଳି କହିଲା।
ଓ ବଡ଼ ଭାଇ ଯେମିତି ତାର ବେକକୁ ହଲେଇଲେ, ସେ ବାହାରିଗଲା। ସେ ବି ପାହାଡ଼ରେ ଟିପ୍ ଟପ୍ ଟିପ୍ ଟପ୍ କରି କରି ବାହାରିଗଲା। ତାର ନଖ କାଠର ପୋଲ ଉପରେ ଶବ୍ଦ କରିବାକୁ ଲାଗିଲା।
କିଏ ସେ ମୋ ପୋଲ ଉପରେ ଶବ୍ଦ କରୁଛି?
ପୁଣି ଥରେ ସେ ରାକ୍ଷସ ପୋଲ ଉପରକୁ ଡେଇଁ ପଡ଼ିଲା। ମୁଁ ଅଟେ
ମଝିଆ ଚତୁର ଛେଳି ଭାଇ।
ମୁଁ ମୋର ଛୋଟିଆ ଭାଇ ପାଇଁ ନଦୀ ପାର କରିକି ସେଇ ପଡ଼ିଆକୁ ଯିବାକୁ ଚାହୁଁଛି।
ନାଇଁ, ତମେ କରିପାରିବନି।
ସେ ରାକ୍ଷସ ପୁଣି ଥରେ ପାଟି କଲା।
କାରଣ ମୁଁ ତମକୁ ଚବେଇବାକୁ ଯାଉଛି।
ମଝିଆ ଚତୁର ଛେଳିକୁ ବି ଆଶ୍ଚର୍ଯ୍ୟ ହେଲା।
ସେ ଚମକିତ ପଡ଼ିଲା, କିନ୍ତୁ ସେ ତାର ଛୋଟ ଭାଇ ପରି ବହୁତ ଚାଲାକ ଓ ବୁଦ୍ଧିମାନ ଥିଲା। ସେ କହିଲା, ତୁ ମତେ ଖାଇ ତ ପାରିବୁ, କିନ୍ତୁ ତୁ ଗୋଟିଏ ଭୁଲ କରୁଛୁ। ଦେଖ, ମୋ ଭିତରେ ଖାଲି ହାଡ଼ ଚମଡ଼ା ଅଛି। ଯଦି ତୁ ଆଉ ଟିକେ ଡେରି ରହିବୁ ହେଲେ
ତୁ ମୋର ଚତୁର ଛେଳି ଭାଇକୁ ଜରୁର ଖାଇପାରିବୁ।
ସେ ମୋଠୁ ବି ବଡ଼ ଅଛି। ଆମ ଭିତରେ ସେ ବଡ଼ ଅଟେ ଏବଂ ନିଶ୍ଚିନ୍ତ ତୁମ ପାଇଁ ବହୁତ ଉତ୍ତମ ଭୋଜନ ବନିପାରିବ।
ଠିକ ଅଛି, ତମେ ପୋଲ ପାରି ହେଇପାରିବ।
ଲୋଭୀ ରାକ୍ଷସ କହିଲା ଏବଂ ଜିଭ ଚାଟି ଚାଟି ପୁଣି ପୋଲ ତଳକୁ ଚାଲିଗଲା।
ସେ ମଝିଆ ଚତୁର ଛେଳି ବି
ଟିପ୍ ଟପ୍ ଟିପ୍ ଟପ୍ କରି ପୁଣି ପୋଲ ପାର କରିଗଲା ଓ ବିଶାଳ ଘାସ ପଡ଼ିଆରେ ତାର ନିଜର ଛୋଟ ଭାଇ ସହ ମିଳିଲା। ନଦୀର ଆରପାରି ରହିଥିବା ବଡ଼ ବୋଦା ଭାଇ ଦେଖିଲା କି ତାର ଦୁଇ ଭାଇ ପଡ଼ିଆରେ ସୁରକ୍ଷିତ ଭାବରେ ପହଞ୍ଚି ଯାଇଛନ୍ତି। ସେ ବି ପାହାଡ଼ରେ ଟିପ୍ ଟପ୍ କରି କରି ବାହାରିଗଲା।
ତାର ଶବ୍ଦ ଶୁଣିବା ମାତ୍ରେ ପୋଲ ତଳେ ଲୁଚିଥିବା ରାକ୍ଷସ ତୃତୀୟ ଥର ଡେଇଁକି ତା ସାମ୍ନାକୁ ଆସିଗଲା।
କିଏ କିଏ ସେ ମୋ ପୋଲ ଉପରେ ଶବ୍ଦ କରୁଛି?
ମୁଁ ବଡ଼ ଛେଳି। ମୁଁ ଆର ପଡ଼ିଆରେ ମୋ ଭାଇମାନଙ୍କୁ ଯୋଗଦାନ ଦେବା ପାଇଁ ପୋଲ ପାରି ହେବା ପାଇଁ ଚାହୁଁଛି।
ନାଇଁ, ତମେ କରିପାରିବନି।
ପୁଣି ଥରେ ଗର୍ଜନ କଲା।
କାରଣ ମୁଁ ତମକୁ ଖାଇବାକୁ ଯାଉଛି, କାରଣ ମୁଁ ବହୁତ ଭୋକିଲା।
କିନ୍ତୁ ସେ ତାଙ୍କ ଛୋଟ ଭାଇଙ୍କ ପରି
ସେ ବଡ଼ ଚତୁର ଛେଳି।
ସେ ରାକ୍ଷସକୁ ଡରିବା ବାଲା ନଥିଲା, କାରଣ ସେ ନିଜେ ବଡ଼ ଓ ଶକ୍ତିଶାଳୀ ଥିଲା।
ସେ ଚତୁର ଛେଳି
ରାଗରେ ନିଜର ନଖକୁ ପୋଲରେ ଦବେଇ ଓ ନିଜର ଧାରୁଆ ସିଂହ ଦେଖେଇ ରାକ୍ଷସ ଆଡ଼କୁ ଦୌଡ଼ିଗଲା। ସିଏ ସେହି ଦୁର୍ଗନ୍ଧ ରାକ୍ଷସକୁ ଏମିତି ଝଟକା ମାରିଲା କି ସେ ରାକ୍ଷସ ଉଡ଼ିକି ଆକାଶକୁ ପଳେଇଗଲା, ଆଉ ସେଠାରୁ ସେ ନଦୀରେ ପଡ଼ିଗଲା ଓ ବହୁତ ସାରା ପାଣି ଏପଟେ ସେପଟେ ଉଡ଼ିବାକୁ ଲାଗିଲା। ସେ ପୁଣି କାହାରିକୁ ଦିଶିଲା ନାହିଁ।
ଆଉ ଏମିତି ବଡ଼ ଚତୁର ଛେଳି
ଟିପ୍ ଟପ୍ କରିକି ପୋଲ ପାର କରିକି ଚାଲିଗଲା ଆଉ ସେ ବିଶାଳ ପଡ଼ିଆରେ ଯାଇ ନିଜର ଛୋଟ ମଝିଆ ଭାଇ ସାଙ୍ଗେ ମିଶିଗଲା।
ତିନି ଚତୁର ଛେଳି
ଏବେ ପୁରା ଦିନ ସାରା ଖାଲି ମିଠା ଓ ସବୁ ଘାସ ଖାଉଥିଲେ ଏବଂ ନଦୀର ଥଣ୍ଡା ପାଣି ପିଉଥିଲେ ଓ ବହୁତ ମଜା କରୁଥିଲେ। କାହାଣୀ ପୁରା ହେଲା।
ମୁଁ ଏବେ ବି ବହୁତ ବହୁତ ଭୋକିଲା ଅଛି। ମତେ ମୋ ପୋଲ ବିନା ବଞ୍ଚିବାକୁ ପଡ଼ିବ। ମୁଁ ଏବେ ବି ବହୁତ ଭୋକିଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.
ଏ କାହାଣୀ ହେଉଛି ତିନି ସାହସୀ ସୈନିକଙ୍କର। ନିଜ ରାଜ୍ୟରେ ଅନେକ ବିଶାଳ ଯୁଦ୍ଧରେ ବିଜୟ ପ୍ରାପ୍ତ କରିଥିଲେ। କିନ୍ତୁ ଯୁଦ୍ଧ ସରିବା ପରେ ମହାରାଜ ତାଙ୍କ ମୂଲ୍ୟ ନ ବୁଝି କିଛି ଅପରାଧ ନଥାଇ ମଧ୍ୟ ତାଙ୍କୁ ରାଜ୍ୟରୁ ବାହାର କରିଦେଲେ। ବିଚରା ସୈନିକମାନେ ସହର ସନ୍ଧାନରେ ବୁଲିବାକୁ ଲାଗିଲେ ଓ ଅଜାଣତରେ ଗୋଟେ ଜଙ୍ଗଲ ପ୍ରବେଶ କଲେ। ସମଗ୍ର ଦିଗରେ ଅନ୍ଧାର ନିଜ କାୟା ବିସ୍ତାର କରିଥିଲା। ତିନି ଜଣ ନିଜ ନିଜ ଭିତରେ ବୁଝାମଣା କରି ଏହା ନିର୍ଣ୍ଣୟ ନେଲେ ଯେ ସମସ୍ତେ ଜଣେ ଜଣଙ୍କ ପାଇଁ ରାତିରେ ପ୍ରହରା ଦେବେ ବୋଲି। ତାପରେ ଦୁଇ ସୈନିକ ଘୋର ନିଦ୍ରାରେ ଶୋଇଗଲେ ଓ ପ୍ରଥମ ସୈନିକ କିଛି କାଠ ସଂଗ୍ରହ କରି ଜଳାଇବାକୁ ଲାଗିଲା। ସେ ବସିବାକୁ ହିଁ ଯାଉଥିଲା, ତା ନଜର ଗୋଟେ ଲୋକ ଉପରେ ପଡ଼ିଲା। ସର୍କସରେ ଯେମିତି ବାମନ ଥାଆନ୍ତି, ସେ ଲୋକ ଠିକ୍ ସେମିତି ଦେଖାଯାଉଥିଲା। ଦେଖୁ ଦେଖୁ ସେ ଲୋକ ଯାଇ ତା ପାଖରେ ଠିଆ ହେଲା। ସେ ଲାଲ ରଙ୍ଗର ଜ୍ୟାକେଟ୍ ପିନ୍ଧିଥିଲା, ମୁଣ୍ଡରେ ଲାଲ ରଙ୍ଗର ଚାଦର ଘୋଡ଼ା ହେଇଥିଲା। ସେ ସୈନିକକୁ ପ୍ରଶ୍ନ କଲା, କିଏ ତୁମେ? ମୁଁ ଗୋଟେ ଗରିବ ସୈନିକ। ଆପଣ ଏଇଠି ବସନ୍ତୁ, ଆପଣଙ୍କ ସହିତ କଥା ହେଲେ ମୋତେ ଭାରି ଖୁସି ଲାଗିବ। ଓ କଥା କଥାରେ ସୈନିକ ତାକୁ ତା ନିଜର ପୁରା ଦୁଃଖ କାହାଣୀ ପ୍ରକାଶ କଲା। ସେ କାହାଣୀ ଶୁଣିକି ବାମନକୁ ଦୁଃଖ ଲାଗିଲା। ବାମନ କହିଲା, ଚିନ୍ତା କରନି, ମୁଁ ତୁମକୁ ଗୋଟେ ବସ୍ତ୍ର ଦେଉଛି। ଏ କୋଟ୍ଟି ନିଅ, ଯେଉଁଟା ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଘୋଡ଼େଇ ହେଇଥିଲା। ସେ ମଇଳା କୋଟ୍ଟିକୁ ଦେଖି ସୈନିକ ହସିଦେଲା। କିନ୍ତୁ ସେ ବାମନଟି ସୈନିକ କାନରେ କିଛି କହିଲା ଓ ସୈନିକ ବଡ଼ ଆଶ୍ଚର୍ଯ୍ୟର ସହିତ କୋଟ୍କୁ ଦେଖିବାକୁ ଲାଗିଲା। ବାମନକୁ ଧନ୍ୟବାଦ କହିବା ପାଇଁ ସେ ଯେମିତି ହିଁ ପଛକୁ ବୁଲିଲା, ସେ ଚମକି ପଡ଼ିଲା, କାରଣ ବାମନ ସେଠୁ ଉଭା ହୋଇଯାଇଥିଲା। ଓ ଧୀରେ ଧୀରେ ସୂର୍ଯ୍ୟ ପାହାଡ଼ ସନ୍ଧିରୁ ଉଠିବାକୁ ଲାଗିଲେ ଓ ସୈନିକ ରାତିର ଘଟଣା ଅନ୍ୟ ସୈନିକମାନଙ୍କୁ କହିବାକୁ ଲାଗିଲା ଓ ହାତରେ ଧରିଥିବା କୋଟ୍ ମଧ୍ୟ ଦେଖାଇଲା। ଦୁଇ ସୈନିକ କହିଲେ, ଏ କି ମଇଳା ଅସନା କୋଟ୍! କିନ୍ତୁ ପ୍ରଥମ ସୈନିକ ବଡ଼ ଗର୍ବର ସହିତ କହିଲା, ଏଇଟା କୋଉ ସାଧାରଣ କୋଟ୍ ନୁହେଁ, ଏହାକୁ ପିନ୍ଧି ମୋର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଯିବ। ଏହା ଶୁଣି ସେ ଦୁଇ ସୈନିକ ନିଜ ଗୁପ୍ତ କଥାକୁ ଆଉ ଲୁଚେଇ ପାରିଲେନି। ଦ୍ୱିତୀୟ ସୈନିକ କହିଲା, ମୁଁ ଯେବେ ପ୍ରହରା ଦେଉଥିଲି, ମୋତେ ବି ଗୋଟେ ବାମନ ଲୋକ ଭେଟ ହେଇଥିଲା, ଆଉ ସେ ମୋତେ ଏଇ ଯାଦୁବାଲା ମୁଣି ଦେଇଥିଲା। ସେଥିରେ ଏତେ ସୁନାର ମୁଦ୍ରା ଅଛି କି ମୁଁ ଯେତେ ଖର୍ଚ୍ଚ କଲେ ବି ସରିବନି। ଏବେ ତୃତୀୟ ସୈନିକ ଆଶ୍ଚର୍ଯ୍ୟ ସହିତ ନିଜ କାହାଣୀ କହିଲା। ସେ ବି ବାମନ ଦେଇଥିବା ତୁରୀକୁ ଦେଖେଇଲା। ଏ କେଉଁ ସାଧାରଣ ତୁରୀ ନୁହେଁ, ୟାକୁ ବଜେଇବା ମାତ୍ରେ ସମସ୍ତ ବ୍ୟକ୍ତି ଏହାର ସ୍ୱରରେ ନାଚି ଗାଇବାକୁ ଲାଗିବେ, ଯେମିତି କେଉଁ ସୂତାରେ ବନ୍ଧା ହେଇଥିବା କାଠର କଣ୍ଢେଇ। ଏହି ତିନି ଅଦ୍ଭୁତ ଉପହାର ପାଇ ତିନି ସୈନିକ ବହୁତ ଆନନ୍ଦିତ ହେବାକୁ ଲାଗିଲେ। ପ୍ରଥମ ସୈନିକ ଭାବିଲା, ଏ କୋଟ୍ଟିକୁ ପରୀକ୍ଷା କରାଯାଉ ଓ ନିଜ ଇଚ୍ଛା କହିଲା, ଏ କୋଟ୍, ଏ କୋଟ୍, ଆମ ପାଖରେ ରହିବା ପାଇଁ କୌଣସି ଘର ନାହିଁ, ଆମ ପାଇଁ ଏକ ବିରାଟ ମହଲ ବନେଇ ଦିଅ। ଏହାପରେ ବିଜୁଳି ଚମକିବାର ଭୟାନକ ଶବ୍ଦ ହେଲା, ଆଉ ଦେଖୁ ଦେଖୁ ବିଶାଳ ମହଲ ତାଙ୍କ ଆଗରେ ଠିଆ ହୋଇଗଲା। ମହଲ ଚାରିପାଖରେ ଗୋଟେ ବହୁତ ବଡ଼ ବଗିଚା ଥିଲା ଓ ଦ୍ୱାର ସାମ୍ନାରେ 5ଟି ଉଚ୍ଚ ଜାତିର ଘୋଡ଼ା ଓ ସୁନାର ରଥ ଠିଆ ହୋଇଥିଲା। ସେ ତିନି ସୈନିକ ସେ ରଥ ଉପରେ ବସି ନିକଟସ୍ଥ ରାଜ୍ୟ ଖୋଜିବାରେ ବାହାରି ପଡ଼ିଲେ। ତାଙ୍କର ଏ ଇଚ୍ଛା ମଧ୍ୟ ସଙ୍ଗେ ସଙ୍ଗେ ପୂରଣ ହୋଇଗଲା। ତାଙ୍କ ରଥ ଗୋଟେ ବଡ଼ ରାଜମହଲ ଆଗରେ ଅଟକି ଗଲା। ତାଙ୍କ ଆସିବାର ଖବର ରାଜାଙ୍କୁ ଦିଆଗଲା। ରାଜା ବହୁତ ଆନନ୍ଦର ସହ ତାଙ୍କୁ ସ୍ୱାଗତ କଲେ। ତାଙ୍କ ଆଧିପତ୍ୟ ଦେଖି ରାଜା ଆଗ୍ରହର ସହିତ ତାଙ୍କୁ କିଛି ଦିନ ପାଇଁ ଅଟକେଇ ଦେଲେ। ରାଜା ଭାବିଲେ କି ଏମାନେ ନିଶ୍ଚିନ୍ତ କେଉଁ ରାଜ୍ୟର ରାଜପୁତ୍ର ହେଇଥିବେ, ୟାଙ୍କ ଭିତରୁ କେହି ନିଶ୍ଚୟ ଆମ ରାଜପୁତ୍ରୀର ହାତ ମାଗିବେ। ଗୋଟେ ସନ୍ଧ୍ୟାରେ ଦ୍ୱିତୀୟ ସୈନିକ ରାଜକନ୍ୟାକୁ ନେଇକି ବଗିଚାରେ ଭ୍ରମଣ ନିମନ୍ତେ ବାହାରିଲେ। କଥା କଥାରେ ରାଜକୁମାରୀ ସୈନିକର ହାତରେ ବନ୍ଧା ମୁଣି ଉପରେ ନଜର ପଡ଼ିଲା। ମୁଣିକୁ ଦେଖି ରାଜକୁମାରୀ ଆନନ୍ଦରେ ପଚାରିଲେ, ଆପଣ ଏ ମୁଣିକୁ କୋଉଠୁ ଆଣିଲେ? ସୈନିକ କିଛି ନ ଲୁଚେଇ ଜଙ୍ଗଲର ପୁରା କାହାଣୀ କହିଲେ। ସେ ବାମନର କାହାଣୀ ସବୁ ସରଳ ଭାବରେ କହି ପକେଇଲା। ଆଉ ତା ପରଦିନ ରାଜକୁମାରୀ ସରବତରେ ନିଦ ବଟିକା ମିଶେଇ ସୈନିକକୁ ପିଆଇ ଦେଲେ। ସୈନିକକୁ ନ ଜଣେଇ ସେ ମୁଣିକୁ ଚୋରି କରି ନେଇଗଲେ। ତା ବଦଳରେ ଅଲଗା ମୁଣି ରଖିଦେଲେ। କିଛି ଦିନ ପରେ ସୈନିକକୁ ଅନୁଭବ ହେଲା କି ରାଜକୁମାରୀ ତାକୁ ଧୋକା ଦେଇଛନ୍ତି ଓ ମୁଣି ଚୋରି କରି ନେଇଛନ୍ତି। ତିନି ସୈନିକ କ୍ରୋଧରେ ଲାଲ ହେଇଗଲେ। କୋଟବାଲା ସୈନିକ କହିଲା, ସେ ରାଜକୁମାରୀକୁ ଉଚିତ ଶିକ୍ଷା ମିଳିବ। ସେ କୋଟ ପିନ୍ଧିଲା ଓ କହିଲା, ଏ କୋଟ, ଏ କୋଟ, ମୋତେ ରାଜକୁମାରୀଙ୍କ ମହଲକୁ ନେଇ ଚାଲ। ସେ ରାଜକୁମାରୀ ଅତି ଲୋଭରେ ସୁନାର ମୁଦ୍ରା ଗଣୁଥିଲେ। ରାଜକୁମାରୀଙ୍କୁ ଦେଖାଗଲା କି ଗୋଟେ ସୈନିକ ତାଙ୍କ ସାମ୍ନାରେ ଠିଆ ହୋଇଛି। ଚତୁର ରାଜକୁମାରୀ ଜୋର ଜୋରରେ ଚିଲେଇବାକୁ ଲାଗିଲା, ଚୋର, ଚୋର! ସୈନିକ ଏକଦମ ଡରିଗଲା। ସେ ଝରକା ଆଡ଼କୁ ଦୌଡ଼ିଲା ଓ ଝରକାରେ ଡେଇଁଲା ବେଳେ ତା କୋଟ୍ ଝରକାରେ ଅଟକିଗଲା। ଏବେ ତୃତୀୟ ସୈନିକର ପାଳି ଥିଲା। ସେ ତୁରୀ ଫୁଙ୍କି ଗୋଟେ ବଡ଼ ସେନା ବନେଇଲା ଓ ରାଜମହଲର ଚାରିକଡ଼େ ସୈନିକମାନେ ଘେରିଗଲେ। ସେ ଗୋଟେ ଦୂତ ରାଜାଙ୍କ ପାଖକୁ ପଠାଇଲା। ସେ ପୁରା କାହାଣୀ ରାଜାଙ୍କୁ କହିଲା। ସେ ରାଜାଙ୍କଠାରୁ ମୁଣି ଓ କୋଟ୍ ମାଗିଲା। କିନ୍ତୁ ବଦମାସ ରାଜକୁମାରୀ ଚତୁରତାର ସହିତ 2 ଦିନର ଅବଧି ମାଗିଲା। କେତେ ଦିନ? 2 ଦିନ। ଏବେ ସେ ରାଜକନ୍ୟା ଗୋଟେ ଗରିବ ଝିଅର ବେଶ ଧାରଣ କଲା ଓ ଗୋଟେ ଦାସୀକୁ ସାଙ୍ଗରେ ନେଇ ସେ ସୈନିକମାନଙ୍କ ତାମ୍ବୁରେ ଖୋଜାଖୋଜି କରିବାକୁ ଲାଗିଲା। ତା ପାଖରେ ଗୋଟେ ଟୋକେଇରେ ଅନେକ ଖାଦ୍ୟବସ୍ତୁ ଥିଲା। ସୈନିକର ତମ୍ବୁ ଆଗକୁ ଆସି ସେ ଅତ୍ୟନ୍ତ ମଧୁର ସ୍ୱରରେ ଗାଇବାକୁ ଲାଗିଲା। ଧୀରେ ଧୀରେ ସମସ୍ତ ସୈନିକ ତା ଚାରିକଡ଼ରେ ଜମା ହେବାକୁ ଲାଗିଲେ। ରାଜକୁମାରୀ ଧୀରେ ସେ ଦାସୀକୁ ଇଶାରା କଲା। ସେ ଦାସୀ ଚତୁରତାର ସହିତ ସେ ତୁରୀକୁ ଚୋରି କରିନେଲା। ସେ ଦୁଇ ଜଣ ଯଥାଶୀଘ୍ର ରାଜମହଲ ଭିତରକୁ ଚାଲିଗଲେ। ଏବେ ସେ ରାଜକୁମାରୀ ବହୁତ ଖୁସି ଥିଲା। ବିଚାରା ସୈନିକ ପୁଣି ଥରେ ପୂର୍ବ ଅବସ୍ଥାକୁ ଆସିଗଲେ। ଗୋଟେ ସୈନିକ କହିଲା, ଆମେ ଅଲଗା ଅଲଗା ହେଇଯିବା, ନିଜ ଭାଗ୍ୟକୁ ପରଖିବା, ଦେଖିବା କ'ଣ ହେଉଛି। ଓ ତିନି ସୈନିକ ଅଲଗା ଅଲଗା ଦିଗରେ ବାହାରିଗଲେ। ମୁଣିବାଲା ସୈନିକ ବହୁତ ଦୂର ଯାଏ ଚାଲି ଚାଲି ଗଲା ଆଉ ଥକି ହାରିକି ଗୋଟେ ଗଛ ମୂଳରେ ବସି ପଡ଼ିଲା। ସେ ଗଛରେ ନାଲି ରଙ୍ଗର ସେଉ ଫଳିଥିଲା।
ସେ ଗୋଟେ ସେଓ ତୋଳିକି ଖାଇବାକୁ ଲାଗିଲା। ତାକୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେ ଦ୍ୱିତୀୟ ସେଓ ଖାଇବାକୁ ଲାଗିଲା। ତାପରେ ତୃତୀୟ ସେଓ ଖାଇବାକୁ ଯାଉଥିଲା କି ତା ମୁଣ୍ଡ ବହୁତ ଜୋରରେ ବୁଲେଇଲା। ଆରେ, ଏ କ'ଣ ହେଉଛି? ତା ନାକ ଲମ୍ବା ହେବାକୁ ଲାଗିଲା। ଏତେ ଲମ୍ବା, ଏତେ ଲମ୍ବା କି ତାର କିଛି ଅନ୍ତ ନଥିଲା। ମୁଣ୍ଡ ବୁଲେଇବା ଯୋଗୁଁ ସେ ସୈନିକ ନିଦ୍ରାର ଅଧୀନ ହୋଇଗଲା। ଦୁଇ ସୈନିକ ମଧ୍ୟ ଚାଲୁ ଚାଲୁ ଗୋଟେ ବସ୍ତୁ ସହିତ ବାଡ଼େଇ ହୋଇଗଲେ। ଆରେ, ଏ କ'ଣ? ଏଇଟା ତ କାହାର ନାକ ପରି ଲାଗୁଛି। ଦୁଇ ଜଣ ନାକର ଦିଗରେ ଚାଲିବାକୁ ଲାଗିଲେ ଓ ସେମାନେ ଅନ୍ତ ଯାଏଁ ପହଞ୍ଚିଗଲେ। ଦେଖୁ ଦେଖୁ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ନିଜ ବନ୍ଧୁର ଏମିତି ଅବସ୍ଥା ଦେଖିକି ସେମାନେ ବ୍ୟସ୍ତ ହୋଇଗଲେ, ଦୁଃଖୀ ହେଇଗଲେ। ଠିକ୍ ସେଇ ସମୟରେ ସେ ବାମନଟି ଦେବଦୂତ ସାଜି ତାଙ୍କ ସାମ୍ନାକୁ ଆସିଲା। ବନ୍ଧୁମାନେ, ଚିନ୍ତା ବିଲକୁଲ କର ନାହିଁ। ପାଖ ଗଛର ଫଳ ଖାଇବା ମାତ୍ରେ ହିଁ ନାକ ତା ପୂର୍ବ ଅବସ୍ଥାକୁ ଫେରି ଆସିବ ଓ ଆପଣମାନେ ରାଜକୁମାରୀଙ୍କ ଉପରେ ଏହା ପ୍ରୟୋଗ କରନ୍ତୁ ଓ ତାକୁ ଗୋଟେ ଉଚିତ ଶିକ୍ଷା ଦିଅନ୍ତୁ। ଓ ଯାହାର ନାକ ବଡ଼ ହେଇଯାଇଥିଲା, ସେ ଗୋଟେ ମାଳିର ବେଶ ଧାରଣ କଲା, ରାଜମହଲରେ ପହଞ୍ଚିଲା। ଲାଲ ଲାଲ ସେଓ ଦେଖି ରାଜକୁମାରୀ ବହୁତ ଖୁସି ହେଲା ଓ ଜଲ୍ଦି ଜଲ୍ଦିରେ ଦୁଇଟା ସେଓ ଖାଇଦେଲା। ତୃତୀୟ ସେଓ ଖାଇବାକୁ ଯାଉଥିଲା କି ତା ନାକ ବଡ଼ ହେବାକୁ ଲାଗିଲା। ବଡ଼ ହେଇ ଚାଲିଲା, ଏତେ ବଡ଼ ହେଇ ଚାଲିଲା କି ତା ନାକ ତଳ ବଗିଚା ଯାଏ ପହଞ୍ଚିଗଲା, ତା ଆଗରୁ ମଧ୍ୟ ବଢ଼ିଗଲା। ଏହା ଦେଖି ରାଜା ବହୁତ ଡରିଗଲେ। ସେ ରାଜ୍ୟରେ ଖବର ପ୍ରଚାର କଲେ କି ଯିଏ ବି ମୋ ଝିଅକୁ ଠିକ୍ କରିବ, ତାକୁ ବଡ଼ ପୁରସ୍କାର ମିଳିବ। ତା ପରଦିନ ଦ୍ୱିତୀୟ ସୈନିକ ନିଜ ବେଶ ବଦଳାଇ ଆସିଲା ଓ ଔଷଧରେ ସେଓର ରସ ମିଶାଇ ଦେଇଥିଲା। ଏବେ ତା ନାକ ଆହୁରି ଲମ୍ବିବାକୁ ଲାଗିଲା। ସେ ତା ସ୍ଥାନରୁ ହଲି ମଧ୍ୟ ପାରୁନଥିଲା। ଦ୍ୱିତୀୟ ଦିନ ଦ୍ୱିତୀୟ ବୃକ୍ଷର ଫଳ ମିଶାଇ ଔଷଧରେ ଆଣିଲା। ଏବେ ତା ନାକ ଟିକେ କମିଲା। ସେ ଚୋର ରାଜକୁମାରୀକୁ ଦଣ୍ଡ ମିଳିବା ଦରକାର। ତା ପରଦିନ ସେ ଔଷଧରେ ଅଧିକ ସେଓ ରସ ମିଶାଇଲେ। ରାଜକୁମାରୀ ଡରିଗଲେ। ଏବେ ତ ତା ନାକ ଆଗରୁ ବି ଲମ୍ବା ହେଇଗଲା। ରାଜକୁମାରୀ ଏବେ ନିଶ୍ଚୟ କାହାର ବସ୍ତୁ ଚୋରି କରିଛ। ମୋ ପାଖରେ ଗୋଟେ ବିଦ୍ୟା ଅଛି, ଯାହାଦ୍ୱାରା ମୁଁ ଏହା ଜାଣିପାରିଲି। ସେ ବସ୍ତୁ ଯଦି ଆପଣ ମୋତେ ନ ଦେବେ, ତାହେଲେ ଆପଣ ଜୀବନ ସାରା ଏମିତି ଅବସ୍ଥାରେ ରହିବେ। କିନ୍ତୁ ଏବେ ମଧ୍ୟ ରାଜକୁମାରୀ ସେ ବସ୍ତୁ ଫେରାଇବାକୁ ପ୍ରସ୍ତୁତ ନଥିଲା। ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା। ରାଜା ତାଙ୍କୁ ବୁଝେଇବାକୁ ଲାଗିଲେ। ସେ ଫେରେଇ ଦେବାଟା ହିଁ ଭଲ। ଏବେ ସେ ରାଜକୁମାରୀ ବୁଝି ଯାଇଥିଲା, ତାର ବଡ଼ ନାକରୁ ସେ ଥକି ପଡ଼ିଥିଲା। ସେଇ ତିନୋଟି ଯାକ ବସ୍ତୁ ରାଜକୁମାରୀ ସେ ସୈନିକକୁ ଫେରେଇ ଦେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.
ପିଲାମାନେ, ଆଜି ମୁଁ ତମ ସମସ୍ତଙ୍କୁ ଗୋଟେ ଶିଆଳର କାହାଣୀ ଶୁଣେଇବି, ଯାହାର ନାଁ ଥିଲା ନେଳି। ସେ ବହୁତ ସୁନ୍ଦର ଥିଲା। ନେଳି ସମସ୍ତଙ୍କର ବହୁତ ପ୍ରିୟ ଥିଲା। ହାତୀ, କୁକୁର, ଘୋଡ଼ା, ବିଲେଇ, ଶୁଆ ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ଗୋଟେ ଦିନ ନେଳିର ମା ବାପା ଅନ୍ୟ ଗାଁକୁ କାମ ପାଇଁ ଯାଉଥିଲେ, କିନ୍ତୁ ନେଳି ତାଙ୍କ ସହିତ ଯିବା ପାଇଁ ପ୍ରସ୍ତୁତ ନଥିଲା। ନେଳିର ମା ତାକୁ କହିଲେ, ନେଳି, ତୁ ଏବେ ଛୋଟ ଛୁଆଟେ, ଖେଳି ଖେଳି ଦୂରକୁ ପଳେଇବୁ ଆଉ ସେଠି ଶିଆଳମାନେ ତୋତେ ଉଠେଇକି ନେଇଯିବେ। ନେଳି କହିଲା, ମା, ତମେ ଚିନ୍ତା କରନି, ମୋ ସହିତ ମୋ ସାଙ୍ଗମାନେ ଅଛନ୍ତି ଏଇଠି। ନେଳି ତାର ମାଙ୍କ କଥା ଶୁଣିଲାନି। ନେଳିର ମା ଓ ବାପା ନେଳିର ସାଙ୍ଗମାନଙ୍କୁ ବୁଝାଇଲେ ନେଳିର ଯତ୍ନ ନେବାକୁ ଓ ନେଳିକୁ କହିଲେ କି ଘରରୁ ଦୂରକୁ ଯିବନି ଓ ଏକା ତ ବିଲକୁଲ ବି ନାହିଁ। ନେଳି କହିଲା, ନାଇଁ ମା, ତମେ ଚିନ୍ତା କରନି। ମା ବାପାଙ୍କ ଯିବା ପରେ ନେଳି ଖୁବ୍ ଖେଳାଖେଳି କଲା। ନେଳିର ସାଙ୍ଗମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ନେଳି ନରମ ଓ କୋମଳ ଘାସ ଖାଇ ଖାଇ ବହୁତ ଦୂରକୁ ଚାଲିଗଲା।
ଏବଂ ତାକୁ ଜଣା ନଥିଲା ସେ କୋଉଠିକି ଯାଉଛି। ଠିକ୍ ସେଇ ସମୟରେ ଗୋଟେ ଶିଆଳ ସେଠି ଆସିଲା ଏବଂ ତାର ନଜର ନେଳି ଉପରେ ପଡ଼ିଲା। ବାଃ ବାଃ ବାଃ, ତା ମୁହଁରେ ପାଣି ଆସୁଥିଲା। ଆଜି ତ ମୋତେ ଖୁବ୍ ଭଲ ଖାଇବାକୁ ମିଳିବ। ସେ ବହୁତ ଖୁସି ହେଲା। କିନ୍ତୁ ଆକୁ ଯଦି ମୁଁ ଏଠି ମାରିବି, ୟାର ସମସ୍ତ ସାଙ୍ଗମାନେ ଆସିଯିବେ, ତ କ'ଣ କରାଯିବ? ସେ ନେଳି ସହିତ କଥା ହେବା ଆରମ୍ଭ କଲା, ଯେମିତି ସେ ତାର ଘନିଷ୍ଠ ବନ୍ଧୁ ଅଟେ। ଆଉ କହିଲା, ନେଳି, ତୁ କେତେ ଦୂରକୁ ଆସିଯାଇଛୁ ତତେ ଜଣାଅଛି? ଡର ଲାଗୁନି ତତେ? ନେଳି କହିଲା, ଆରେ ହଁ, ମୋତେ ତ ଜଣା ପଡ଼ିଲାନି ମୁଁ ଏତେ ଦୂରକୁ କେମିତି ଆସିଗଲି। ମୋତେ ମୋ ମା କହିଥିଲେ। କ'ଣ କହିଥିଲେ ତମ ମା? ଗୁଫି ପଚାରିଲା। ମା କହିଥିଲେ ଏକଲା କୋଉଠିକି ଯିବୁନି, ନହେଲେ ଶିଆଳମାନେ ଆସି ତତେ ନେଇଯିବେ। ଓହୋ, ଏମିତି କହିଥିଲା ତମ ମା। ତମେ ତାଙ୍କ କଥା କାହିଁକି ଶୁଣିଲନି? କିନ୍ତୁ ତମେ ଚିନ୍ତା କରନି, ତୁମେ ମୋ ପିଠିରେ ବସିଯାଅ, ମୋ ଘର ଏଇ ପାଖରେ ଅଛି, ଆମେ ଦୁଇ ଜଣ ମିଶିକି ସେଇଠିକି ଯିବା। ଆଉ ନେଳି ତା ପିଠିରେ ବସିଗଲା। ଦୁଇ ଜଣ ମିଶିକି କଥାବାର୍ତ୍ତା ହଉ ହଉ ଗୁଫିର ଘର ଆଡ଼କୁ ଚାଲିଗଲେ। ଏଇ ଦେଖ, ମୋ ଘର ଆସିଗଲା, ତମେ ଭିତରକୁ ଯାଇକି ଆରାମ କର, ମୁଁ ତୁମ ପାଇଁ ଖାଇବାକୁ ଯୋଗାଡ଼ କରୁଛି। ଛି, ଏଇଟା ତମ ଘର କେତେ ଅସନା ଅଛି, ତମେ ୟାକୁ ସଫା କରୁନ କି? ନେଳି ପଚାରିଲା। କିଏ କରିବ, ଏବେ ତମେ ଆସିଯାଇଛ, ତମେ ହିଁ ସଫା କରିଦିଅ। ଗୁଫି କହିଲା। ଠିକ୍ ଅଛି, ଠିକ୍ ଅଛି, ମୁଁ ସଫା କରୁଛି, ତମେ ମୋ ପାଇଁ କିଛି ଖାଇବାକୁ ନେଇକି ଆସ। ଆଉ ନେଳି ଘର ସଫା କରିବା ପାଇଁ ଲାଗି ପଡ଼ିଲା। ଘରକୁ ସଫା କରୁ କରୁ ମେଣ୍ଢାର ଚମଡ଼ା ସେ ଦେଖିଲା ଏବଂ ବହୁତ ଡରିଗଲା। ଏବଂ ସେ ଭାବିଲା, ମାଙ୍କ କଥା ନ ଶୁଣି ବହୁତ ବଡ଼ ଭୁଲ କରିଥିଲି। ଠିକ୍ ସେଇ ସମୟରେ ବାଇ ଚଢ଼େଇର ଶବ୍ଦ ଶୁଣିବାକୁ ପାଇଲା। ସେ ଦେଖିଲା ସେ ତାର ସାଙ୍ଗ ଥିଲା। ବାଇ ଚଢ଼େଇ କହିଲା, ନେଳି, ଏବେ ଆଉ କାନ୍ଦେନି, ତୁମ ମା ଯୋଉ ଶିଆଳ କଥା କହୁଥିଲେ ସେ ଗୁଫି ହିଁ ଅଟେ। ତମେ ଗୋଟେ କାମ କର, ତମେ ଗୁଫି ସହିତ ସେମିତି ହିଁ ରୁହ ଯେମିତି ତୁମେ ଥିଲ। ଆମର ଶୁଆ ଭାଇନା ସମସ୍ତଙ୍କୁ ଡାକିବାକୁ ଯାଇଛନ୍ତି, ଆଉ ସମସ୍ତେ କିଛି ସମୟ ମଧ୍ୟରେ ଆସୁଥିବେ। ସେତିକି କହୁ କହୁ ରହିଗଲା। ସେ ଦେଖିଲା ଶିଆଳ ଆସୁଥିଲା। ସେ ନେଳି ପାଇଁ ଖୁବ୍ ଘାସ ଖାଇବା ପାଇଁ ଆଣିଥିଲା। ସେ କହିଲା, ତମେ ଖାଅ, ମୁଁ ଟିକେ ବାହାରୁ ଆସୁଛି। ନେଳି କହିଲା, ଗୁଫି, ତମେ ଘରକୁ ଛାଡ଼ିବା କଥା କହିଥିଲ ନା? ଗୁଫି କହିଲା, ନେଳି, ତମ ମା ବାପା ତ ଘରେ ନାହାନ୍ତି, ତମେ ଏଇଠି 2-4 ଦିନ ରହିଯାଅ, ମୁଁ ଟିକେ ବାହାରୁ ଆସୁଛି, ତାପରେ ଆମେ ମିଶିକି ଖାଇବା। ନେଳି କହିଲା, ଠିକ୍ ଅଛି ଗୁଫି। ଗୁଫି ତାର ଘରର କବାଟକୁ ବାହାରୁ ବନ୍ଦ କରିଦେଇଥିଲା। ଏସବୁ ଦେଖିକି ନେଳି କାନ୍ଦିଦେଲା, ମା, ସେ ମୋତେ ମାରିଦବ, ମୋତେ ଖାଇଯିବ। ଠିକ୍ ସେଇ ସମୟରେ ଜୋର ଜୋରରେ ବାଇ ଚଢ଼େଇ ରାବିବାକୁ ଲାଗିଲା। ଏଇ ସମୟ ମଧ୍ୟରେ ନେଳିର ସବୁ ସାଙ୍ଗମାନେ ଆସିଯାଇଥିଲେ। ହାତୀ ନିଜ ଶୁଣ୍ଢରୁ କବାଟ ଭାଙ୍ଗିଦେଲା। ବାହାରେ ଆସିକି ନେଳି ଦେଖିଲା ଘୋଡ଼ା ଭାଇ, ଟିପୁ ଭାଇ ସମସ୍ତେ ଆସିଯାଇଥିଲେ। ଆଉ ନେଳି ପଚାରିଲା, ଏବେ ଆମେ ଘରକୁ ପଳେଇବା? ସମସ୍ତେ କହିଲେ, ନାହିଁ, ଏ ଶିଆଳକୁ ଗୋଟେ ଉଚିତ ଶିକ୍ଷା ଦେଇକି ଯିବା। ସମସ୍ତେ ମିଶିକି ଗୁଫିକୁ ଶିକ୍ଷା ଦେବା ପାଇଁ ଭାବିଲେ। ସେମାନେ କ'ଣ ଭାବିଲେ ଜାଣିଛ? ନେଳିକୁ ଛାତ ଉପରେ ରଖାଯାଉ। ବିଲେଇ କବାଟ ସାମ୍ନାରେ ବସିଗଲା ଏବଂ ଟିପୁ ଭାଇ ପଛ କବାଟରେ ଯାଇକି ବସିଗଲା। ଘୋଡ଼ା ଭାଇ କବାଟରୁ କିଛି ଦୂରକୁ ଯାଇ ଛିଡ଼ା ହେଇଗଲା ଓ ହାତୀ ଭାଇ ଯାଇକି ଗଛ ମୂଳରେ ଠିଆ ହୋଇଗଲା। ଏବେ ଅନ୍ଧକାର ହେବାକୁ ଲାଗିଲା ଓ ରାତି 12ଟା ବାଜିଗଲା। ଶିଆଳ ଘରକୁ ଫେରୁଥିଲା ଏବଂ ତାକୁ ବହୁତ ଭୋକ ଲାଗୁଥିଲା। ସେ ଭାବିଲା, ଘରକୁ ଯାଇକି ନେଳିକି ଖାଇବି।
ସେ କବାଟ ଖୋଲିଲା। ଆରେ ଏ କ'ଣ? ଭିତର ତ ପୁରା ଅନ୍ଧକାର। କବାଟ ସାମ୍ନାରେ ଗୋଟେ କାଠ ପଡ଼ିଥିଲା। ସେଇଠି ସେ ପଡୁ ପଡୁ ବଞ୍ଚିଗଲା। ଚିଲେଇକି କହିଲା, ନେଳି, ଘରେ ଗୋଟେ ଦୀପ ଜଳେଇକି ରଖିପାରୁନୁ? ନେଳି ଛାତ ଉପରୁ କହିଲା, ମୁଁ ତ ଏଇଠି ବସିଛି, ମୋତେ ଡର ଲାଗୁଥିଲା, ସେଥିପାଇଁ ମୁଁ ଏଇଠି ଆସି ବସିଗଲି। ଗୁଫି କହିଲା, ଆରେ ଡର ନାହିଁ, କିଛି କଥା ନାହିଁ, ମୁଁ ଏବେ ଆସିଯାଇଛି ନା, ତୁ ଓହ୍ଲେଇ ପଡ଼। ନେଳି କହିଲା, ନାଇଁ ନାଇଁ, ମୁଁ ତଳକୁ ଆସିବିନି, ତମେ ଉପରକୁ ଆସିଯାଅ। ଗୁଫି କହିଲା, ଠିକ୍ ଅଛି, ମୁଁ ଆସିଯାଉଛି। ସେ ଉପରକୁ ଡେଇଁଲା ବେଳେ ଠିକ୍ ସେଇ ସମୟରେ ବିଲେଇ ତା ଉପରେ ଆକ୍ରମଣ କରିଦେଲା। ମିଆଉ ମିଆଉ ମିଆଉ। ଶିଆଳ ଡରିଗଲା ଏବଂ ଭାବିଲା ପଛ କବାଟରୁ ଯିବା ପାଇଁ। ହେଲେ ସେଠି ଟିପୁ ଭାଇ ବସିଥିଲା। ସେ ବି ଶିଆଳ ଉପରେ ଆକ୍ରମଣ କରିଦେଲା। ଭୋ ଭୋ, ମିଆଉ ମିଆଉ, ଭୋ ଭୋ, ମିଆଉ ମିଆଉ। ଶିଆଳ ଡରିଗଲା, କାରଣ ସବୁଆଡ଼ୁ ତା ଉପରେ ଆକ୍ରମଣ ହେଉଥିଲା। ଯେମିତି ସେ ବାହାରକୁ ଆସିଲା, ଘୋଡ଼ା ଭାଇ ତାକୁ ଲାତ ମାରିଦେଲା। ସେ ଶିଆଳର ଗୋଡ଼ ଭାଙ୍ଗିଗଲା। ନିଜ ପ୍ରାଣ ରଖିବା ପାଇଁ ସେ ଜଙ୍ଗଲ ଆଡ଼କୁ ଯାଉଥିଲା ବେଳେ ସେଠି ଥିବା ହାତୀ ଭାଇ ତାକୁ ହାୱାରେ ଗୋଲ ଗୋଲ ବୁଲେଇକି ଫୋପାଡ଼ି ଦେଲା। ପଥରରେ ତା ମୁଣ୍ଡ ବାଜି ଶିଆଳ ମରିଗଲା। ଏବେ ନେଳି ଓ ସମସ୍ତେ ହସ ଖୁସିରେ ଘରକୁ ଫେରିଲେ ଏବଂ ହାତୀ କହିଲା, ଶୁଆ ଆଉ ବାଇ ଚଢ଼େଇ ଯଦି ତମକୁ ନ ଦେଖିଥାନ୍ତେ ଆଉ କେହି ଏଠିକି ଆସିପାରିନଥାନ୍ତୁ, ଶିଆଳକୁ ଉଚିତ ଶିକ୍ଷା ଦେଇପାରିନଥାନ୍ତୁ। ତମେମାନେ ଜାଣିଛ ଏସବୁ କାହା ପାଇଁ ସାର୍ଥକ ହେଲା? ନେଳିର ସାଙ୍ଗମାନଙ୍କ ପାଇଁ। ସତରେ ସାଙ୍ଗ ହବ ତ ଏମିତି।
ଗୋଟେ ସମୟର କଥା, ଗୋଟେ ବହୁତ କ୍ରୂର ରାକ୍ଷସ ଥିଲା। ସେ ବହୁତ ଖତରନାକ ଥିଲା ଆଉ ତା ପାଖରେ ପଶୁର ରୂପ ନେବାର ଶକ୍ତି ବି ଥିଲା। ସେ ଜଘନ୍ୟ ପଶୁ ବନିଯାଉଥିଲା ଆଉ ନିଜର ଖାଦ୍ୟ ପାଇଁ ଆଖପାଖ ଗାଁର ଲୋକଙ୍କର ଶିକାର ବି କରୁଥିଲା। ସେଇ ଗାଁର ଲୋକମାନେ ନିଜ ଜୀବନ ପାଇଁ ଡରୁଥିଲେ। ସେ କୋଉଠି ରହୁଥିଲା କାହାକୁ ଜଣା ନଥିଲା, ଆଉ ସେ କୋଉଠି ରହୁଥିଲା ସେଇଟା ବି କେବଳ ଗୋଟେ ବିଲେଇକୁ ଜଣାଥିଲା। ତା ନାଁ ପୁସ୍ ଥିଲା। ସେଇ ଗାଁର ଗୋଟେ ଚକିବାଲା ପାଖରେ ବହୁତ ସୁନ୍ଦର ବିଲେଇଟେ ଥିଲା। ଚକିବାଲାର ତିନୋଟି ପୁଅ ଥିଲେ। ଦୁଇ ଜଣ ପୁଅ ବହୁତ ଅଳସୁଆ ଥିଲେ ଆଉ ପରିଶ୍ରମ ବାଲା ସବୁ କାମ ସାନ ପୁଅ ଉପରେ ଛାଡ଼ି ଦଉଥିଲେ। ଯେବେ ତାଙ୍କ ବାପାଙ୍କର ମୃତ୍ୟୁ ହେଲା ତ ସବୁ ସମ୍ପତ୍ତି ଭାଗବଣ୍ଟା ହେଇଗଲା। ଚକି ବଡ଼ ପୁଅ ପାଇଁ, ଗଧ ମଝିଆ ପୁଅ ପାଇଁ ଆଉ ଛୋଟ ପୁଅ ପାଇଁ ଗେହ୍ଲା ବିଲେଇ ପୁସି ଛାଡ଼ି ଯାଇଥିଲେ। ବଡ଼ ପୁଅମାନେ ଛୋଟ ପୁଅକୁ ତା ଅବସ୍ଥାରେ ଛାଡ଼ିଦେଲେ। ସେ ବଡ଼ ଦୁଃଖୀ ଥିଲା। ସେ କହିଲା,
ଆରେ ଆରେ, ଏଇ ବିଲେଇ ମୋର କୌଣସି କାମରେ ଆସିବନି। ମୁଁ ଏତେ ଗରିବ ଯେ ତାକୁ କିଛି ଖୁଆଇ ପାରିବିନି।
ଯେବେ ସେ ବସିକି ଚିନ୍ତା କରୁଥିଲା କି ଏବେ ପ୍ରତିଦିନର ଖାଦ୍ୟ କେମିତି ରୋଜଗାର କରିବ, ଏତିକିରେ ପୁସ୍ ଡେଇଁଲା ଆଉ ସେ କହିଲା,
ଚିନ୍ତା କରନ୍ତୁନି ମାଲିକ, ମୁଁ ଆପଣଙ୍କ ଗୁଜୁରାଣ ମେଣ୍ଟେଇବାର ବ୍ୟବସ୍ଥା କରିବି।
ଚକିବାଲାର ପୁଅକୁ ନିଜ ଆଖିରେ ବିଶ୍ୱାସ ହେଲାନି। ସେ ଆଖି ମଳିକିରି ଆଶ୍ଚର୍ଯ୍ୟ ହେଇ କହିଲା,
ତମେ କଥା କହିପାରୁଛ? ଆପଣଙ୍କ ବାପା ମୋତେ ଆପଣଙ୍କ ପାଖରେ ଛାଡ଼ିଛନ୍ତି ଯେ ମୁଁ ବହୁତ ଗୁଡ଼େ କାମ କରିପାରିବି। ମୁଁ ଯେମିତି କହୁଛି ଯଦି ଆପଣ ସେମିତି କାମ କରିବେ ତ ମୁଁ କ'ଣ କରିପାରିବି? ମୋ ପାଇଁ ଗୋଟେ ଟୋପି, ଜୋତା ହଳେ ଆଉ ବଡ଼ ବ୍ୟାଗଟେ କିଣନ୍ତୁ, ବାକି ମୋ ଉପରେ ଛାଡ଼ି ଦିଅନ୍ତୁ।
ଚକିବାଲାର ପୁଅ ନିଜ ପାଖରେ ଯାହା ପଇସା ବଞ୍ଚିଥିଲା ତାକୁ ଖର୍ଚ୍ଚ କରିକି ଗୋଟେ ବଢ଼ିଆ ଟୋପି କିଣିଲା, ଯାହା ଉପରେ ପର ଲାଗିଥିଲା, ହଳଦିଆ ରଙ୍ଗର ଜୋତାର ଯୋଡ଼ି ଆଉ ଗୋଟେ ବଡ଼ ଥଳି। ଆଉ ପୁଣି ବିଲେଇ ଜୋତାର ଯୋଡ଼ି ପିନ୍ଧିଲା, ନିଜ ଟୋପି ପିନ୍ଧିଲା ଆଉ ଥଳି ଧରି ବାହାରି ଚାଲିଲା ଜଙ୍ଗଲ ଆଡ଼କୁ। ଏମିତି ବିଲେଇ କୋଉଠି ଦେଖାଯାଆନ୍ତିନି। ଏଇଥିପାଇଁ ଚକିବାଲାର ପୁଅ ତାକୁ ଜୋତାରେ ପୁସ୍ର ନାଁ ଦେଇଦେଲା। ପୁସ୍ ଜଙ୍ଗଲ ଯିବା ରାସ୍ତାରେ କ୍ଷେତରୁ କିଛି ଗାଜର ନେଲା ଆଉ ତାକୁ ନିଜ ଥଳିରେ ରଖିଦେଲା।
ଚକିଠୁ କିଛି ଦୂରରେ ଠେକୁଆଙ୍କର ଗାତ ଥିଲା। ପୁସ୍ ନିଜ ଥଳି ଖୋଲିକି ସେଇଠି ତଳେ ରଖିଦେଲା ଆଉ ପୁଣି ସେ ଝୁମ୍ପୁଡ଼ିରେ ଯାଇକି ଲୁଚିଗଲା। ଯେମିତି ଗାତ ଭିତରୁ ଠେକୁଆମାନେ ତାଜା ଗାଜରର ବାସ୍ନା ପାଇଲେ, ସେମାନେ ତାକୁ ଖାଇବା ପାଇଁ ଥଳି ଭିତରକୁ ପଶିଗଲେ। ସେ ଝଟକିନା ଥଳିକୁ ବନ୍ଦ କରିଦେଲା ଆଉ ତାକୁ ବାନ୍ଧିଦେଲା। ଗୋଟେ ମୋଟା ଠେକୁଆର ଥଳିକୁ କାନ୍ଧରେ ନେଇକି ପୁସ୍ ନିଜ ରାସ୍ତାରେ ଚାଲିଥିଲା ଆଉ ପୁଣି ରାଜାଙ୍କ ମହଲରେ ପହଞ୍ଚିଲା। ସେ ରାଜାଙ୍କୁ ପ୍ରଣାମ କଲା ଆଉ କହିଲା,
ମହାରାଜ, ମୁଁ ଆପଣଙ୍କ ପାଇଁ ଉପହାର ଆଣିଛି। ମୋ ମାଲିକ କାରାବାସର ରାଜକୁମାର ଅଟନ୍ତି।
ନିଜ ଥଳିରୁ ବଡ଼ ଠେକୁଆଟିକୁ ବାହାର କରି ସେ କହିଲା,
ମୋ ମାଲିକ ଆପଣଙ୍କ ପାଇଁ ଠେକୁଆ ପଠେଇଛନ୍ତି ଆଉ ସମ୍ମାନ ଗ୍ରହଣ କରିବା ପାଇଁ କହିଛନ୍ତି।
ରାଜା ଉପହାର ଗ୍ରହଣ କଲେ। ଏମିତିରେ ଦିନ ଗଡ଼ି ଚାଲିଲା ଆଉ ଜୋତାରେ ପୁସ୍ ରାଜାଙ୍କ ମହଲରେ ଯାଇ ପହଞ୍ଚିଲା। ଠେକୁଆ, ତିତର ଆଉ ତର୍କି ନେଇକିରି ସାଥିରେ ସବୁ ସିଏ କାରାବାସର ରାଜକୁମାରଙ୍କ ନାଁରେ ନେଇଯାଉଥିଲା। ଶେଷରେ ରାଜା ପୁସ୍କୁ କହିଲେ,
ନିଜ ମାଲିକକୁ କୁହ ଯେ ମୁଁ ଉପହାର ପାଇ ବହୁତ ଆନନ୍ଦିତ।
ଗୋଟେ ଦିନ ପୁସ୍ ମହଲରେ ଶୁଣିଲା କି ରାଜା ଆଉ ରାଜକୁମାରୀ ନଦୀ ତଟକୁ ଯିବାର ଅଛନ୍ତି। ସେ ନିଜ ମାଲିକ ପାଖକୁ ତୁରନ୍ତ ଦୌଡ଼ିଲା ଆଉ ସେ ରାଜାଙ୍କ ସହ ମିଶିଥିବାର ତାକୁ କହିଲା। ଆଉ ପୁଣି ସେ କହିଲା,
ଯଦି ଆପଣ ମୋ କଥା ଶୁଣିବେ ତ ଆପଣଙ୍କର ଭାଗ୍ୟ ବଦଳିଯିବ। ମୁଁ ଚାହେଁ ଯେ ଆପଣ ନଦୀରେ ଯାଇ ପହଁରନ୍ତୁ। ଯଦି କିଏ ଆପଣଙ୍କୁ ନାମ ପଚାରିଲା, ତେବେ କହିବେ ଯେ ମୁଁ କାରାବାସର ରାଜକୁମାର। ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ।
ବିଲେଇ ଯେମିତି କହିଲା, ଚକିବାଲାର ପୁଅ ସେମିତି କଲା। ଆଉ ଯେବେ ସେ ପାଣିରେ ଥିଲା, ସେତିକି ବେଳେ ପୁସ୍ ତା ପୋଷାକ ନେଇଗଲା ଆଉ ଝାଡ଼ି ଭିତରେ ଲୁଚେଇ ଦେଲା। ଯେମିତି ରାଜାଙ୍କର ସବାରି ଆସିଲା, ପୁସ୍ ସେମାନଙ୍କ ଆଡ଼କୁ ଚିଲ୍ଲେଇକିରି ଦୌଡ଼ିଲା।
ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର ମୋ ମାଲିକଙ୍କୁ, କାରାବାସର ରାଜକୁମାରଙ୍କୁ।
ଶବ୍ଦ ଶୁଣି ରାଜା ସବାରି ଅଟକେଇଲେ ଆଉ ସେ ପଚାରିଲେ କି ଅସୁବିଧା କଣ ହେଲା। ରାଜାଙ୍କୁ ପ୍ରଣାମ କରି ପୁସ୍ କହିଲା,
ମହାରାଜ, ମୋ ମାଲିକ ଗାଧଉଥିଲେ ଆଉ ତାଙ୍କ ପୋଷାକ କିଏ ଚୋରେଇ ନେଲା। ତାଙ୍କ ଶରୀର କାମ କରିବନି ଆଉ ସେ ପାଣିରେ ବୁଡ଼ିଯିବେ।
ରାଜା ସେବକଙ୍କୁ ଫେରିଯାଇ ରାଜକୁମାରଙ୍କ ପାଇଁ ନୂଆ ପୋଷାକ ଆଣିବା ପାଇଁ ଆଦେଶ ଦେଲେ। ରାଜା ସେବକଙ୍କୁ ରାଜମହଲକୁ ଫେରିଯାଇ ରାଜକୁମାରଙ୍କ ପାଇଁ ଭଲ ପୋଷାକ ଆଣିବାକୁ ଆଦେଶ ଦେଲେ।
ଇଏ ହେଲେ ମୋର ମାଲିକ ମହାରାଜ, କାରାବାସର ରାଜକୁମାର।
ସେ ବହୁତ ସ୍ୱାଭିମାନ ସହିତ ଚକିବାଲାର ପୁଅକୁ ରାଜା ଆଉ ରାଜକୁମାରୀଙ୍କ ସହ ମିଶେଇଲା। ଚକିବାଲାର ପୁଅ ହେଇପାରେ ଗରିବ ଥିଲା, କିନ୍ତୁ ସେ ରାଜକୁମାରଙ୍କ ପରି ସୁନ୍ଦର ଆଉ ଚାଲାକ ଦେଖାଯାଉଥିଲା। ସେଥିପାଇଁ କେହି ସନ୍ଦେହ କଲେନି। ରାଜା ତାକୁ ତାଙ୍କ ସବାରିରେ ବସିବା ପାଇଁ କହିଲେ ଆଉ କହିଲେ ସେ ତାକୁ ଘରେ ଛାଡ଼ିଦେବେ। ସେ ସବାରି ଚଲେଇବା ବାଲାକୁ କୋଉଠୁକୁ ଯିବାକୁ ହବ ବତେଇ ଦେଲା ଆଉ ସେ ସବାରି ଆଗରେ ଦୌଡ଼ିବାକୁ ଲାଗିଲା। ଯିବାବେଳେ ପୁସ୍ କିଛି କୃଷକଙ୍କ ସହ ମିଶିଲା। ସେ ସେମାନଙ୍କୁ ଚେତାବନୀ ଦେଲା,
ଯଦି ରାଜା ପଚାରିବେ ଯେ ଏଇ କ୍ଷେତ କାହାର, ତାହେଲେ କହିବାକୁ ପଡ଼ିବ ଯେ ଏଇ କ୍ଷେତ କାରାବାସର ରାଜକୁମାରଙ୍କର। ଯଦି ତମେ ଏମିତି କହିବନି, ତାହେଲେ ରାଜାଙ୍କ ଲୋକ ତମକୁ ଟୁକୁଡ଼ା ଟୁକୁଡ଼ା କରିଦେବେ।
ସେ କୃଷକମାନେ ବହୁତ ଡରି ଯାଇଥିଲେ। ସେମାନେ ବିଲେଇ କଥା ମାନିନେଲେ। ସେ ରାସ୍ତାରେ ଭେଟ ହେଉଥିବା ସମସ୍ତଙ୍କୁ ଚେତାବନୀ ଦେଲା। କିଛି ସମୟ ପରେ ସେଇପଟେ ଯାଉଥିବା ରାଜା କିଛି ଜାଣିବାକୁ ଚାହିଁଲେ ଆଉ ସେ ପଚାରିଲେ,
ମତେ କୁହ, ଏ କ୍ଷେତ କାହାର?
ଏଥିରେ କୃଷକମାନେ ଉତ୍ତର ଦେଲେ,
କାରାବାସର ରାଜକୁମାରଙ୍କର।
ରାଜା ବହୁତ ଖୁସି ହେଇଗଲେ। ସେ ଚକିବାଲାର ପୁଅ ଆଡ଼କୁ ବୁଲି ପଡ଼ି କହିଲେ,
ତୁମର ପୈତୃକ ସମ୍ପତ୍ତି ବହୁତ ଭଲ।
ଆଗରେ ଦୌଡ଼ିକି ଚାଲାକ ବିଲେଇ ବଡ଼ କିଲାର ପାଖରେ ପହଞ୍ଚିଲା, ଯୋଉଠି ସେ ରାକ୍ଷସ ରହୁଥିଲା। ସେ ଡରିକି ଥିଲା, କିନ୍ତୁ ତଥାପି ସେ କିଲାରେ ପଶିଗଲା ଆଉ କହିଲା,
ଓ ମହାନ ରାକ୍ଷସ, ମୁଁ ଆପଣଙ୍କ ଶକ୍ତିର ଜଣେ ପ୍ରଶଂସକ।
ଏହା ଶୁଣି ରାକ୍ଷସ ଖୁସି ହେଇଗଲା ଆଉ ପୁଣି ସେ କହିଲା,
କ୍ଷମା କରନ୍ତୁ, କଣ ଆପଣ ରୂପ ବଦଳାଇଲା ବେଳେ ମୁଁ ଆପଣଙ୍କୁ ଦେଖିପାରିବି?
ହଁ, କାହିଁକି ନୁହେଁ?
ରାକ୍ଷସ ଗର୍ବରେ ଉତ୍ତର ଦେଲା। ଅଳ୍ପ କ୍ଷଣରେ ରାକ୍ଷସ ନିଜକୁ ସିଂହରେ ବଦଳେଇ ଦେଲା ଆଉ ଜୋରରେ ଗର୍ଜନ କଲା।
ବାଃ, ବଢିଆ କଥା! ଆପଣ ତ ସିଂହ ଭଳି ଗର୍ଜନ କଲେ, କିନ୍ତୁ ଆପଣ କଣ ମୂଷା ଭଳି ଛୋଟ ଜନ୍ତୁଟିଏ ହେଇପାରିବେ?
ସେ ସାହସ ରଖି ରାକ୍ଷସକୁ ପଚାରିଲା,
ଏଥିରେ କୌଣସି ଅସୁବିଧା ନାହିଁ।
ଗର୍ବରେ ରାକ୍ଷସ କହିଲା ଆଉ ସେ ନିଜକୁ ମୂଷାରେ ପରିଣତ କରିଦେଲା। ସେ ମୂଷା ଉପରେ ଝାମ୍ପି ପଡ଼ିଲା ଆଉ ସେ ତୁରନ୍ତ ସେ ମୂଷାକୁ ଗିଳି ପକେଇଲା। ଠିକ୍ ସେଇ ସମୟରେ ରାଜାଙ୍କ ସବାରି ସେ କିଲା ପାଖରେ ଆସି ଅଟକିଗଲା। ପୁସ୍ ବାହାରକୁ ଆସିଲା ଆଉ ପ୍ରଣାମ କରିକି କହିଲା,
କାରାବାସର ରାଜକୁମାରଙ୍କ ମହଲରେ ଆପଣଙ୍କୁ ସ୍ୱାଗତ କରୁଛୁ ମହାରାଜ।
ରାଜା, ରାଜକୁମାରୀ ଆଉ ଚକିବାଲାର ପୁଅ ପୁସ୍ ସହିତ ଭିତରକୁ ଗଲେ ଆଉ ବଡ଼ ଭୋଜନ ପାଇଁ ବସିଗଲେ। ରାଜା ଚକିବାଲା ପୁଅ ଉପରେ ବହୁତ ଖୁସି ଥିଲେ। ସେ ଚିନ୍ତା କଲେ କି ମୁଁ ମୋ ଝିଅର ବିବାହ ଏଇ ପିଲା ସହିତ କରେଇବି। ସେ ଚକିବାଲା ପୁଅ ଆଡ଼କୁ ବୁଲିକି କହିଲେ,
ମୋ ଝିଅକୁ ତମେ ବାହା ହେବ? ମହାରାଜ, ଏତେ ସୁନ୍ଦରୀ ରାଜକୁମାରୀଙ୍କୁ ବାହା ହେବା ମୋ ପାଇଁ ସୌଭାଗ୍ୟ ମହାରାଜ।
ଜଲ୍ଦି ଚକିବାଲାର ପୁଅ ଆଉ ରାଜକୁମାରୀଙ୍କର ବିବାହ ହେଇଗଲା ଆଉ ସେମାନେ କିଲାରେ ଖୁସିରେ ରହିବାକୁ ଲାଗିଲେ। ଜୋତାବାଲା ପୁସ୍ ବଡ ଜମିଦାର ବନିଗଲା ଆଉ ନିଜର ବାକି ଜୀବନ ପାଇଁ ଆରାମରେ ରହିବାକୁ ଲାଗିଲା ଆଉ ସେ ମୂଷାଙ୍କ ପଛ କେବେ କଲାନି।
ଚତୁର ଗୋପାଳ। ଗୋଟେ ଗାଁରେ ତିନି ଭାଇ ରହୁଥିଲେ। ତିନି ଜଣ ହିଁ ବୁଦ୍ଧିମାନ ଥିଲେ, ବହୁତ ଶାସ୍ତ୍ରରେ ଜ୍ଞାନୀ ଏବଂ ତାଙ୍କ ଜ୍ଞାନରେ ତାଙ୍କୁ ବହୁତ ଗର୍ବ ଥିଲା। ତାଙ୍କର ଗୋଟିଏ ଧରମ ଭାଇ ଥିଲା, ଯାହାର ନାଁ ଥିଲା ଗୋପାଳ। ସିଏ ଅଶିକ୍ଷିତ ଆଉ ଗରିବ ଥିଲା। ସେ ଚତୁର ଥିଲା, କିନ୍ତୁ ସିଏ ପାଠ ପଢ଼ିନଥିଲା। ଗୋଟେ ଦିନ ତିନି ଭାଇ ନୂଆ କାମ ପାଇଁ ଅନ୍ୟ ଗାଁକୁ ଗଲେ। ଗରିବ ଗୋପାଳ କହିଲା, ଭାଇ, ମୁଁ ତମ ସହିତ ଯିବାକୁ ଚାହୁଁଛି, କାଳେ ମୋତେ କିଛି କାମ ମିଳିଯିବ ସେଠି। ସେମାନେ କହିଲେ, ଠିକ୍ ଅଛି, ଆମ ସାଙ୍ଗରେ ଚାଲିବୁ ତ ଚାଲ, କିନ୍ତୁ ଆମ ସମାନତା ହେବାକୁ ଚେଷ୍ଟା କରିବୁ ନାହିଁ, ଚାକର ଭଳି ରହିବାକୁ ପଡ଼ିବ। ଗୋପାଳ କହିଲା, ହଁ ଠିକ୍ ଅଛି। ଆଉ ଗୋପାଳ ତାଙ୍କ ସହିତ ଚାଲିଗଲା। ଦ୍ୱିପହର ସମୟରେ ସେମାନେ ବିଶ୍ରାମ କରିବାକୁ ଗୋଟେ ଗଛ ମୂଳରେ ବସିଲେ ଆଉ ପାଣି ପିଇ ତାଙ୍କ ଶୋଷ ମିଟେଇଲେ। ସେଇଠି ସେମାନେ କିଛି ହାଡ଼ ଦେଖିଲେ। ସିଏ ତିନି ଜଣ ଭିତରେ ବଡ଼ ଭାଇ ନିଜ ବିଦ୍ୟା ଦେଖାଇବାକୁ ଆଗରେ ଆସିଲେ। ସିଏ କହିଲେ, ଏବେ ତମେ ସମସ୍ତେ ଦେଖ, ଏ ହାଡ଼ଗୁଡ଼ାକୁ ମୁଁ କେମିତି ଗୋଟିଏ କଙ୍କାଳ ତିଆରି କରୁଛି। କିଛି କ୍ଷଣ ଭିତରେ ସିଏ ଗୋଟିଏ ଜନ୍ତୁର କଙ୍କାଳ ତିଆରି କଲେ। ତାକୁ ଦେଖି ଆଉ ଗୋଟେ ଭାଇ କହିଲେ, ଏବେ ଦେଖ, ଏଇ କଙ୍କାଳରେ ମୁଁ କେମିତି ରକ୍ତ ମାଂସ ଭରିବି। ଗୋପାଳ ବହୁତ ଆଶ୍ଚର୍ଯ୍ୟରେ ଏସବୁ ଦେଖୁଥିଲା। ଏବେ 3 ନମ୍ବର ଭାଇ ତାଙ୍କ ମନ୍ତ୍ର ଶକ୍ତି ଦେଖେଇବାକୁ ଆଗକୁ ଆସିଲେ। ସିଏ କହିଲେ, ଏବେ ଦେଖ, ମନ୍ତ୍ର ସାହାଯ୍ୟରେ ମୁଁ ତାକୁ ଜୀବନ ଦାନ ଦେବି। ଗୋପାଳ କହିଲା, ଆରେ ଭାଇ ରହିଯା, ଏମିତି କର ନା, ସିଏ ଯଦି ବଞ୍ଚିଯିବ ଆମ ସମସ୍ତଙ୍କୁ ମାରିଦେବ, ୟାକୁ ଜୀବନ ଦାନ ଦେ ନା। ସିଏ ଭାଇ କହିଲେ, ଆରେ ମୂର୍ଖ, ତୁ ଚୁପ୍ ହେଇଯା। ମୋର ଦୁଇ ଭାଇ ନିଜ ବିଦ୍ୟା ସାହାଯ୍ୟରେ ଏଇ ହାଡ଼ଗୁଡ଼ାକୁ କେବଳ ମୂର୍ତ୍ତି ଭଳି ତିଆରି କରୁଛନ୍ତି। ଏବେ ମୁଁ ନିଜ ବିଦ୍ୟା ଶକ୍ତି ଦେଖେଇବି। ଗୋପାଳ କହିଲା, ହଉ ଠିକ୍ ଅଛି, କିନ୍ତୁ ମୋର କଥା ଶୁଣ, ବୁଦ୍ଧିର ସହିତ କାମ କର, ନିଜ ହାତରୁ ନିଜ ବିନାଶ କର ନାହିଁ। ମୋ ପାଖେ ଆପଣଙ୍କ ଭଳି ବିଦ୍ୟା ନାହିଁ, କିନ୍ତୁ ବ୍ୟବହାରର ଜ୍ଞାନ ଅଛି। କିନ୍ତୁ ଗୋପାଳର କଥା କେହି ବି ଶୁଣିଲେନି। ତ ଗୋପାଳ କହିଲା, ଠିକ୍ ଅଛି, ଆଗେ ମୋତେ ସେଇ ଗଛ ଉପରେ ଚଢ଼ିବାକୁ ଦିଅ, ତାପରେ ତମେ ମନ୍ତ୍ର ପଢ଼ିବ। ତିନି ଭାଇ ଗୋପାଳର କଥା ଶୁଣି ଖୁବ୍ ହସିଲେ ଆଉ କହିଲେ, ଗୋପାଳ, ତୁ ବହୁତ ମୂର୍ଖ ପିଲାଟା, ବୋକାଟା। ତାପରେ ମନ୍ତ୍ର ପଢ଼ିବା ଆରମ୍ଭ କଲେ। ଆଖି ପିଚୁଳାକେ ସିଏ ପ୍ରାଣୀ ଜୀବିତ ହେଇଗଲା ଆଉ ସିଏ ଗୋଟେ ସିଂହ ଥିଲା। ଏଇ ତିନି ଭାଇକୁ ସେ ସିଂହ ଆଖି ବଡ଼ ବଡ଼ କରି ଚାହିଁଲା ଆଉ ତାଙ୍କୁ ଖାଇଗଲା। କିନ୍ତୁ ଗୋପାଳ ନିଜ ଚତୁରତା ପାଇଁ ସିଏ ବଞ୍ଚିଗଲା।
ଗୋଟେ ସମୟର କଥା, ଗୋଟେ କୁକୁଡ଼ାଶାଳାରେ ଗୋଟେ ନାଲି କୁକୁଡ଼ା ରହୁଥିଲା। ସେ ନିଜ ଘର ନିଜେ ବନେଇଥିଲା। ସେ ଦିନ ରାତି ପରିଶ୍ରମ କରି ନିଜର ଖାଦ୍ୟ ନିଜେ ଜମାଉଥିଲା। ସେ କୁକୁଡ଼ା ବହୁତ ପରିଶ୍ରମୀ ଥିଲା। ତା ଘର ପାଖରେ ଯୋଉ ପୋଖରୀ ଥିଲା, ତା ପାଖରେ ଗୋଟେ ଚାଲାକ କୋକିଶିଆଳି ତା ସ୍ତ୍ରୀ ସହିତ ରହୁଥିଲା। ସେ ବହୁତ ଚାଲାକ ଥିଲା। ସବୁବେଳେ ନିଜ ସ୍ତ୍ରୀକୁ ଖୁସି ରଖିବା ପାଇଁ ଭଲ ଭଲ ଖାଦ୍ୟର ଶିକାର କରୁଥିଲା। କୋକିଶିଆଳି ଆଉ ତା ସ୍ତ୍ରୀର ନଜର ସବୁବେଳେ ସେଇ ନାଲି କୁକୁଡ଼ା ଉପରେ ରହୁଥିଲା। କୋକିଶିଆଳି ଯେବେ ବି ସେ ନାଲି କୁକୁଡ଼ାକୁ ଦେଖୁଥିଲା, ତା ମୁଣ୍ଡରେ ଗୋଟିଏ କଥା ଖେଳୁଥିଲା।
ଏଇ ନାଲି କୁକୁଡ଼ା ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ମୋ ସ୍ତ୍ରୀକୁ ଏଇଟା ଉପହାରରେ ଦେବି। ତାପରେ କୁକୁଡ଼ାକୁ ଆମେ ରାନ୍ଧିବା ବଡ଼ ହାଣ୍ଡିରେ।
ଏମିତି ଗୋଟେ ଦିନ କୋକିଶିଆଳି ନିଜ ବଜାରକୁ ଯିବାର ଥଳି ଉଠେଇଲା ଆଉ ସ୍ତ୍ରୀକୁ କହିଲା,
ମୁଁ ସେ ନାଲି କୁକୁଡ଼ାକୁ ଧରିବାକୁ ଯାଉଛି। ଆଜି ରାତିରେ ସେଇ କୁକୁଡ଼ାକୁ ଖାଇବା। ତାକୁ ରାନ୍ଧିବାର ବ୍ୟବସ୍ଥା କର ଆଉ ଗୋଟେ ବଡ଼ ହାଣ୍ଡିରେ ପାଣି ଗରମ କର। ତା ଭିତରେ ମୁଁ ପଳେଇ ଆସିବି।
ସ୍ତ୍ରୀକୁ ଏହା କହିକି କୋକିଶିଆଳି ସେ ଲାଲ କୁକୁଡ଼ାର ଘର ପାଖକୁ ଗଲା। କୋକିଶିଆଳିର ସ୍ତ୍ରୀ ବହୁତ ଖୁସି ଥିଲା ଆଉ ସେ କୁକୁଡ଼ାକୁ ରାନ୍ଧିବା ପାଇଁ ବଡ଼ କରେଇ ବାହାର କଲା। ସେଥିରେ ପାଣି ଆଉ ମସଲା ପକେଇକି ପାଣିକୁ ଫୁଟେଇବାକୁ ରଖିଦେଲା। ସେଇ ସମୟରେ ସେ ନାଲି କୁକୁଡ଼ା ବାହାରକୁ ବାହାରିଲା ଆଉ ରାତି ପାଇଁ ଖାଦ୍ୟ ଯୋଗାଡ଼ରେ ଲାଗି ପଡ଼ିଲା। ସେ ଚାଲାକ କୋକିଶିଆଳିକୁ ଗଛ ପଛରେ ଲୁଚିଥିବାର ଦେଖିପାରିଲାନି। ନାଲି କୁକୁଡ଼ା ଖାଦ୍ୟ ଖୋଜି ଖୋଜି ଦୂରକୁ ଚାଲିଗଲା। କୋକିଶିଆଳି ଭାବିଲା କି ଏଇଟା ଠିକ ମୌକା, ଆଉ ସେ ତୁରନ୍ତ କୁକୁଡ଼ାର ଘର ଭିତରେ ପଶିଗଲା। କୋକିଶିଆଳି ପୁରା ପ୍ରସ୍ତୁତ ହେଇଥିଲା କି ସେ ନାଲି କୁକୁଡ଼ା ଫେରିବା ପରେ ତାକୁ କେମିତି ଧରିବ। କିଛି ସମୟ ପରେ ସେ ନାଲି କୁକୁଡ଼ା ଖାଇବାର ଥଳିକୁ ନେଇକି ଘରକୁ ଫେରିଲା। ସେ ଘର ଭିତରେ ପଶି ଘରର କବାଟ ବନ୍ଦ କଲା। ଯେମିତି କୋକିଶିଆଳି ଦେଖିଲା କି କୁକୁଡ଼ାର ବାହାରିବାର ସବୁ ରାସ୍ତା ବନ୍ଦ ହେଇଯାଇଛି, ତ ସେ କୁକୁଡ଼ାକୁ ଧରିବା ପାଇଁ ତା ଉପରେ ଝାମ୍ପି ପଡ଼ିଲା। କୁକୁଡ଼ା କୋକିଶିଆଳି ସହିତ ବହୁତ ସାହସର ସହିତ ଲଢ଼ିଲା। କୁକୁଡ଼ା ଝଟ କରି ନିଜ ଥଳି ତଳେ ରଖିଲା ଆଉ ସେ ଉଡ଼ିକି ଗୋଟେ କାଠ ଉପରେ ଯାଇକି ବସି ପଡ଼ିଲା। କୁକୁଡ଼ା ବସିକିରି ନିଶ୍ୱାସ ନେଲା ଆଉ କୋକିଶିଆଳିକୁ କହିଲା, ଏ ଚାଲାକ କୋକିଶିଆଳି, ତୁ ମୋ ଘର ଭିତରେ କଣ କରୁଛୁ? ତୁ ଯେତେ ବି ଚେଷ୍ଟା କର, ମତେ ଧରି ପାରିବୁ ନାହିଁ।
ତମେ କେତେ ଡେରି ପର୍ଯ୍ୟନ୍ତ ମୋଠୁ ବଞ୍ଚିକି ରହିବାର ଚେଷ୍ଟା କରିପାରିବ?
କୋକିଶିଆଳି ଦେଖିଲା କି ଏବେ ବୋଧେ କୁକୁଡ଼ାକୁ ଧରିବା ସମ୍ଭବ ନୁହେଁ। ଏ କୁକୁଡ଼ା ବହୁତ ଚାଲାକ, ବହୁତ ଫୁର୍ତ୍ତି ବି ଅଛି। କିନ୍ତୁ କୋକିଶିଆଳି ବି ବହୁତ ଚାଲାକ ଥିଲା। କୋକିଶିଆଳି କିଛି ସମୟ ପାଇଁ ଭାବିଲା ଆଉ ସେ ଝଟ କରି ନିଜ ମୁଣ୍ଡରେ ଗୋଟେ ଯୋଜନା ବନେଇଲା ଆଉ ସେ କହିଲା,
ମୁଁ ଆଉ ମୋ ସ୍ତ୍ରୀ ତମକୁ ଧରିକି ରାତିରେ ଖାଇବାକୁ ଚାହୁଁଥିଲୁ। ମୁଁ ମୋ ସ୍ତ୍ରୀକୁ ନିରାଶ କରିପାରିବିନି।
କୁକୁଡ଼ା ଯୋଉଠି ଠିଆ ହେଇଥିଲା, ତାରି ତଳେ ଯାଇକି ସେ କୋକିଶିଆଳି ଠିଆ ହେଇଗଲା ଆଉ ସେ ଗୋଲ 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 ସେଠି ଘୁରିବାରେ ଲାଗିଲା। ସେ ତା ଲାଞ୍ଜକୁ ଧରିବାକୁ ଚେଷ୍ଟା କରୁଥିଲା। କୁକୁଡ଼ା ସବୁ କିଛି ଉପରୁ ଦେଖୁଥିଲା ଆଉ ସେ ଚିନ୍ତା କରିବାକୁ ଲାଗିଲା, ଏମିତି ତ କୋକିଶିଆଳି ଥକି ଯିବୁ। କୋକିଶିଆଳି ଆହୁରି କ୍ଷିପ୍ରରେ ନିଜ ଲାଞ୍ଜକୁ ଧରିବା ପାଇଁ ଗୋଲ ଗୋଲ ଘୁରିବାକୁ ଲାଗିଲା। କୁକୁଡ଼ା ଧ୍ୟାନ ଦେଇକି ସେ କୋକିଶିଆଳିର ଗତିବିଧି ଦେଖୁଥିଲା, କିନ୍ତୁ ସେ ବୁଝିପାରୁନଥିଲା କୋକିଶିଆଳି କଣ କରୁଛି। କୋକିଶିଆଳିକୁ ଗୋଲ ଗୋଲ ଘୁରୁଥିବା ଦେଖିକି କୁକୁଡ଼ାର ମୁଣ୍ଡ ବୁଲେଇବାରେ ଲାଗିଲା ଆଉ ସେ ନିଜକୁ ସମ୍ଭାଳି ପାରିଲାନି। ତା ସନ୍ତୁଳନ ବିଗିଡ଼ିଗଲା ଆଉ ସେ ତଳେ କୋକିଶିଆଳିର ଥଳିରେ ଗଳି ପଡ଼ିଲା। କୋକିଶିଆଳି ଥଳିକୁ ନିଜ କାନ୍ଧରେ ଉଠେଇଲା ଆଉ ସେ ପୋଖରୀ ଆଡ଼କୁ ଚାଲିଲା। କୋକିଶିଆଳି ବହୁତ ଖୁସି ହେଇଗଲା। ସେ ଭାବିଲା କୁକୁଡ଼ା କେତେ ସ୍ୱାଦିଷ୍ଟ ହେଇଥିବ। କୋକିଶିଆଳି ଧୀରେ ଧୀରେ ପୋଖରୀ ଆଡ଼କୁ ବଢି ଚାଲିଥିଲା, କାରଣ କୁକୁଡ଼ାକୁ ଧରିବା ପାଇଁ ତାକୁ ବହୁତ ପରିଶ୍ରମ ପଡ଼ିଥିଲା। ସେ ବହୁତ ଥକି ଯାଇଥିଲା, ତା ଅବସ୍ଥା ଖରାପ ହେଇଯାଇଥିଲା। ସେ ଗୋଟେ ବି ପାଦ ଚାଲି ପାରୁନଥିଲା ଆଉ ସେ ଭାବିଲା,
ଲାଗୁଛି ରାତି ହେବାକୁ ବହୁତ ସମୟ ଅଛି, ମୁଁ ଟିକେ ଆରାମ କରିନିଏ।
କୋକିଶିଆଳି ଥଳିକୁ ଗୋଟେ ବଡ଼ ପଥର ପାଖରେ ରଖିଦେଲା ଆଉ ସେ ପଥର ଉପରକୁ ଯାଇ ଶୋଇପଡ଼ିଲା। ବହୁତ ଜଲ୍ଦି ତାକୁ ନିଦ ଆସିଗଲା। ନାଲି ମୁର୍ଗୀ ନିଜର ବୁଦ୍ଧି ଖଟେଇଲା ଆଉ ଥଳିରୁ ବାହାରି ଆସିଲା। ବାହାରକୁ ଆସି ସେ କୋକିଶିଆଳିକୁ ଶୋଇଥିବା ଦେଖିଲା ଆଉ ସେ ଆଶ୍ଚର୍ଯ୍ୟ ହେଇଗଲା। ନାଲି କୁକୁଡ଼ା ବହୁତ ସାହସୀ ଥିଲା। ସେ ସାହସ କରି ବଡ଼ ବଡ଼ ପଥର ସେଇ ଥଳିରେ ବାନ୍ଧିଦେଲା ଆଉ ପୁଣି ଯେତେ ଜଲ୍ଦି ହେଇପାରିବ ସେ ନିଜ ଘରକୁ ପଳେଇଲା। କୋକିଶିଆଳିର ନିଦ ଭାଙ୍ଗିଲା। ସେ ଉଠିଲା, କିନ୍ତୁ ତାକୁ କିଛି ବି ଜଣା ପଡ଼ିଲାନି। ସେ ଥଳିକୁ ନିଜ କାନ୍ଧରେ ଉଠେଇଲା ଆଉ ପୋଖରୀ ଆଡ଼କୁ ଚାଲିଲା। କୋକିଶିଆଳିର ସ୍ତ୍ରୀ ତାକୁ ଦେଖିଲା ଆଉ କହିଲା, ତ ତମେ ନାଲି କୁକୁଡ଼ା ନେଇ ଆସିଲ?
ହଁ, କ'ଣ ପାଣି ଗରମ ହେଇଗଲା?
କୋକିଶିଆଳିର ସ୍ତ୍ରୀ ନିଜ ମୁହଁରେ ସେଇ ଥଳିକୁ ଖୋଲିଲା ଆଉ ସେ ଥଳିକୁ କରେଇରେ ଉଲଟେଇ ଦେଲା। ସବୁ ପଥର ସେ ଗରମ ପାଣିରେ ପଡ଼ିବାରେ ଲାଗିଲେ। ଫୁଟୁଥିବା ପାଣି କୋକିଶିଆଳି ଆଉ ସ୍ତ୍ରୀ ଉପରେ ବି ପଡ଼ିଲା ଆଉ ଦି ଜଣ ମରିଗଲେ। ଲାଲ କୁକୁଡ଼ା ପୁଣି କେବେ ବି ସେ ଚାଲାକ କୋକିଶିଆଳିକୁ ଦେଖିଲାନି ଆଉ ସେ ଖୁସି ଖୁସି ଶାନ୍ତିରେ ନିଜ ଜୀବନ ବିତେଇବାକୁ ଲାଗିଲା।
ବହୁତ ଦିନ ପୂର୍ବେ ଗୋଟେ ମା ବତକ ନିଜ ବସାରେ ଅଣ୍ଡା ଉପରେ ବସିକି ଅଣ୍ଡାକୁ ଗରମ କରୁଥିଲା। ଗୋଟେ ଦିନ ଗୋଟେ ପରେ ଗୋଟେ ଅଣ୍ଡା ଭାଙ୍ଗିବାକୁ ଲାଗିଲେ ଆଉ ହଳଦିଆ ହଳଦିଆ ପିଲା ବାହାରକୁ ବାହାରିଲେ। ଛୋଟ ବତକ ନିଜ ଡେଣାକୁ ହଲେଇବାକୁ ଲାଗିଲେ ଆଉ କହିଲେ, ମୋର ପ୍ରିୟ ପିଲାମାନେ। ମା ବତକ ବହୁତ ଆନନ୍ଦରେ କହିଲା, କେତେ ସୁନ୍ଦର ତୁମେମାନେ। ପିଲା କହିଲେ। ପୁଣି ମା ବତକ କହିଲା, ତମେ ସମସ୍ତେ ଗୋଟେ ଲାଇନରେ ଠିଆ ହେଇଯାଅ, ଆମେ ସମସ୍ତେ ପାଣିରେ ପହଁରିବାକୁ ଓହ୍ଲେଇବା। ମା ଗଣିବାକୁ ଲାଗିଲା, 1, 2, 3, 4, 5। ମୋ ପିଲାମାନେ, ସେ କହି ଚାଲିଲା, ମୋର 6ଟା ପିଲା ହବାର ଥିଲା, କିନ୍ତୁ ଗୋଟେ ବଡ଼ ଅଣ୍ଡା ଏବେ ବି ବସାରେ ଥିଲା। ଓହ, ମା ବତକ କହିଲା, ଲାଗୁଛି ସେ ବଡ଼ ଅଣ୍ଡା ଏବେ ଆଉ ଟିକେ ଅଧିକ ସମୟ ନବ। ମା ବତକ ନିଜ ବସାକୁ ଯାଇ ଅଣ୍ଡା ଉପରେ ବସି ପଡ଼ିଲା। ଆଉ ଦ୍ୱିତୀୟ ଦିନ ସେ ବଡ଼ ଅଣ୍ଡା ଭାଙ୍ଗିବାକୁ ଲାଗିଲା। ଗୋଟେ ପୁଅ ବତକ ବାହାରକୁ ବାହାରିଲା, କିନ୍ତୁ ସେ ଦେଖିବାକୁ ଟିକେ ଅଲଗା ଥିଲା ଆଉ ତାର ପକ୍ଷୀ ଅନ୍ୟ ପିଲାଙ୍କଠୁ ଅଲଗା ଥିଲା। ତା ରଙ୍ଗ ହଳଦିଆ ବି ନଥିଲା, ତା ମୁଣ୍ଡ ବଡ଼ ଥିଲା, ତା ରଙ୍ଗ ଟିକେ କଳା ବି ଥିଲା। ମୁଣ୍ଡରୁ ନେଇ ପାଦ ଯାଏ ସେ କଳା ଥିଲା। ତାର ଚାଲିବାର ଠାଣି ବହୁତ ମଜାଦାର ଥିଲା। ଗୋଟେ ଛୋଟ ବତକ କହିଲା, ଇଏ କଣ? ଇଏ ତ ଆମ ପରି ବିଲକୁଲ ନୁହଁ। ଏତେ ଭୟାନକ ପିଲା ମୁଁ କେବେ ବି ଦେଖିନି। ଅନ୍ୟ ଛୋଟ ବତକ କହିଲା, ତୁମେ ଏମିତି କଥା କେମିତି କହିପାରୁଛ? ମା ବତକ କଠୋର ହେଇକି କହିଲା, ତମ ସମସ୍ତଙ୍କ ବୟସ ମାତ୍ର ଗୋଟେ ଦିନର। ତମ ଭାଇର ଜନ୍ମ ଏବେ ଏବେ ହେଇଛି, ଆଉ ସେଇ ବସାରୁ ଯୋଉଠୁ ତମେମାନେ ଜନ୍ମ ହେଇଛ। ଚାଲ ଏବେ ଲାଇନରେ ଠିଆ ହେଇଯାଅ, ଆମେ ପହଁରିବାକୁ ଯିବା। ତଥାପି ଛୋଟ ବତକ କହିବାକୁ ଲାଗିଲା, ଅସୁନ୍ଦର, ଅସୁନ୍ଦର, ଅସୁନ୍ଦର। ସେ ଅସୁନ୍ଦର ବତକ ବୁଝିପାରୁନଥିଲା କି ଅନ୍ୟ ବତକମାନେ କାହିଁକି ଏତେ ଗଣ୍ଡଗୋଳ କରୁଛନ୍ତି। ସେ ସମସ୍ତଙ୍କ ପଛରେ ଯାଇ ଠିଆ ହେଇଗଲା। ସବୁ ହଳଦିଆ ବତକ ଜଣେ ଜଣେ କରି ନଦୀକୁ କୁଦି ପଡ଼ିଲେ। ଯେବେ ଅସୁନ୍ଦର ବତକର ପାଳି ଆସିଲା, ସେ ପାଣିରେ କୁଦିଲା ଆଉ ସେ ପହଁରିବାରେ ଲାଗିଲା। କମ୍ ସେ କମ୍ ଇଏ ପହଁରି ପାରୁଛି, ମା ବତକ ନିଜକୁ କହିଲା। ପାଣିରୁ ବାହାରକୁ ଆସି ସମସ୍ତେ ଏକା ସାଥିରେ ଖେଳିବାକୁ ଲାଗିଲେ ଆଉ ସେ ଅସୁନ୍ଦର ବତକ ବି ନିଜ ଭାଇ ଭଉଣୀଙ୍କ ସହିତ ଖେଳିବାକୁ ଆରମ୍ଭ କଲା। କିନ୍ତୁ ସମସ୍ତେ ତା ଉପରେ ଚିଲ୍ଲେଇଲେ, ଯା ଏଠୁ,
ଆମେ ତମ ସହିତ ଖେଳିବୁନି,
ତମେ ଅସୁନ୍ଦର
ଆଉ ତୁ ଅଦ୍ଭୁତ ଚାଲୁଛୁ।
ଜଣା ଅଛି, ତମେ ଯଦି ଏଠୁ ଏବେ ଚାଲିଯିବ ତ ଆମ ଉପରେ ଦୟା କରିବ। ସବୁ ବତକ ଏକା ସାଥିରେ ତା ଉପରେ ଚିଲେଇବାରେ ଲାଗିଲେ,
ଚାଲିଯାଅ, ଚାଲିଯାଅ, ଚାଲିଯାଅ।
ଏମାନେ ମତେ ଏଠି ରହିବାକୁ କାହିଁକି ଦଉନାହାନ୍ତି?
ସେଇ ରାତିରେ ଅସୁନ୍ଦର ଦେଖାଯାଉଥିବା ବତକ ପିଲା ପୋଖରୀର ଅନ୍ୟ ପଟକୁ ଉଡ଼ିକି ଚାଲିଗଲା। ସେ ସେପର୍ଯ୍ୟନ୍ତ ଉଡ଼ି ଚାଲିଲା ଯେପର୍ଯ୍ୟନ୍ତ ଭୂମିକୁ ସ୍ପର୍ଶ ନ କଲା। ସେଠି ସେ ଦୁଇ ଜଣ ବଡ଼ ବତକଙ୍କୁ ଭେଟିଲା।
କଣ କିଛି ସମୟ ମୁଁ ଏଠି ରହିପାରିବି?
ଅସୁନ୍ଦର ବତକର ପିଲା କହିଲା,
ମୋର ରହିବାର କୋଉଠି ଜାଗା ବି ନାହିଁ।
ତ ଆମେ କଣ କରିବୁ? ଗୋଟିଏ ବତକ କହିଲା,
ଆମ ରାସ୍ତାରୁ ହଟିଯାଅ।
ଅଚାନକ ଗୋଟେ ବଡ଼ କୁକୁର ଆସିଗଲା। ସେ ବହୁତ ଭୋକିଲା ଥିଲା। ସେ ଦୁଇ ଜଣ ବତକଙ୍କ ପଛରେ ଗୋଡେଇଲା, କିନ୍ତୁ ସେ ଦୁଇ ଜଣ ଆକାଶରେ ଉଡ଼ିଗଲେ, କିନ୍ତୁ ତାଙ୍କ ପକ୍ଷୀ ତଳେ ଭୂମିରେ ପଡ଼ିଗଲା। ଅସୁନ୍ଦର ବତକର ପିଲା ବହୁତ ଡରି ଯାଇଥିଲା। ସେ ଡରିକି ସେଠି ଲୁଚିଗଲା। କୁକୁର ଲମ୍ବା ଶ୍ୱାସ ନେଲା ଆଉ ସେଠୁ ସେ ଚାଲିଗଲା।
ମୁଁ ଏତେ ଅସୁନ୍ଦର ଯେ ଭୋକିଲା କୁକୁର ବି ମତେ ଖାଇବାକୁ ଚାହେଁନି।
ଏଇ କଥା କହିକିରି ଅସୁନ୍ଦର ବତକ ଦୁଃଖୀ ହେଇଗଲା। ସେତିକି ବେଳେ ଗୋଟେ ବିଜୁଳି ଚମକିଲା, ଆକାଶ ଚିରିକି ଆଲୁଅ ଦେଖାଗଲା ଆଉ ବହୁତ ଜୋରରେ ତୁଫାନ ଆସିଲା ଆଉ ତା ସହିତ ବହୁତ ଜୋରରେ ବର୍ଷା ବି ହବାକୁ ଲାଗିଲା। ଅସୁନ୍ଦର ବତକ ବିଜୁଳି ଆଉ ବର୍ଷାକୁ ଦେଖି ବହୁତ ଜୋରରେ ଡରିଗଲା ଆଉ ପୁଣି କ୍ଷିପ୍ର ଥଣ୍ଡା ପବନ ବି ବହିବାକୁ ଲାଗିଲା।
ବାର୍ର।
କହିକିରି ସେ ନିଜ ପକ୍ଷୀକୁ ନିଜ ଛାତିରେ ଜଡ଼େଇ ଦେଲା।
ମତେ ଜାଗା ମିଳିଯିବ ତ ମୁଁ ନିଜକୁ ଶୁଖେଇ ଦେବି।
ସେତିକି ବେଳେ ବିଜୁଳି ଚମକିଲା ଆଉ ତାକୁ ଗୋଟେ କାଠର କୁଡ଼ିଆ ଦେଖାଗଲା।
କଣ ଏଇଟା କାହାର ଘର?
ସେ କବାଟ ପାଖକୁ ଗଲା।
କ୍ୱାକ୍ କ୍ୱାକ୍।
ଅସୁନ୍ଦର ବତକ କହିଲା। କବାଟ ଖୋଲିବାରେ ହିଁ ଗୋଟେ ସ୍ୱର ଶୁଭିଲା, ବାହାରେ କିଏ ସେ? ବୁଢ଼ୀ କହିଲା। ଆଉ ସେ ଡାହାଣ ବାମକୁ ଦେଖିଲା, ତା ଆଖି ବି ଠିକ ନଥିଲା। ସେବେ ସେ ତଳକୁ ଦେଖିଲା ଆଉ କହିଲା, ଆରେ ଇଏ ତ ଗୋଟେ ବତକ ଅଟେ। ସେ ଅସୁନ୍ଦର ବତକକୁ ଉଠେଇଲା ଆଉ ତାକୁ ଘର ଭିତରକୁ ନେଇଗଲା। ତମେ ଏଠି ରହିପାରିବ, କିନ୍ତୁ ତମକୁ ଅଣ୍ଡା ଦବାକୁ ପଡ଼ିବ, ବୁଢ଼ୀ ସ୍ତ୍ରୀ ଲୋକ କହିଲା। ଏଇ ସମୟରେ ଗୋଟେ ବିଲେଇ ଆଉ ମୁର୍ଗୀର ନଜର ବତକ ଉପରେ ପଡ଼ିଲା।
ତମେ ନିଜକୁ କ'ଣ ଭାବୁଛ? କେତେବେଳେ ବି ଘରକୁ ଆସିବ ଆଉ ପୁରା କବ୍ଜା କରିଦେବ ଘରକୁ।
ବିଲେଇ କହିଲା। ମୁର୍ଗୀ କହିଲା, ମୁଁ ଥିଲାବେଳେ ଅଣ୍ଡା ଦେବା ପାଇଁ ଆଉ କାହାର ବି କୌଣସି ଆବଶ୍ୟକତା ନାହିଁ।
ତମେ ବିଲକୁଲ ଚିନ୍ତା କରନି।
ଅସୁନ୍ଦର ବତକ କହିଲା।
ମୋ ପୁଅ ବତକ ତ ତାହେଲେ ତମେ ଏଠି କ'ଣ କରୁଛ? ଆଁ?
ବିଲେଇ କହିଲା।
ବୁଢ଼ୀ କ'ଣ କହିଲା ତମେ ଶୁଣିପାରିଲନି କି?
ଏଇଠୁ ବାହାରି ଯାଅ ଗଦ୍ଦାର, ମୁର୍ଗୀ ଚିଲେଇକିରି କହିଲା।
ବାହାରି ଯାଅ, ବାହାରି ଯାଅ,
ବିଲେଇ ଚିଲେଇକିରି କହିଲା। ସେତିକି ବେଳେ କବାଟ ଟିକିଏ ଖୋଲିଲା ଆଉ ସେ ଦୁଃଖୀ ଅସୁନ୍ଦର ବତକର ପିଲା ଏତେ ଥଣ୍ଡାରେ ଆଉ ବର୍ଷାରେ ଅନ୍ଧାରରେ ବାହାରିଗଲା।
କେହି ମୋତେ ଭଲ ପାଉନାହାନ୍ତି।
ଅସୁନ୍ଦର ବତକ ପିଲାର ଆଖିରୁ ଅଶ୍ରୁ ବହିବାକୁ ଲାଗିଲା। ତୋଫାନ ଚାଲିଗଲା। ଅସୁନ୍ଦର ବତକର ପିଲାକୁ ଗୋଟେ ପୋଖରୀ ଦେଖାଗଲା। ସେ ପାଣି ଆଡ଼କୁ ଦେଖିବାକୁ ଲାଗିଲା। ପାଣିରେ ଗୋଟେ ବଡ଼ ଧଳା ରଙ୍ଗର ପକ୍ଷୀର ଛାଇ ତାକୁ ଦେଖାଗଲା। ସେ ଉପରକୁ ଦେଖିଲା। ତାକୁ ନିଜ ଆଖି ଉପରେ ବିଶ୍ୱାସ ହେଲାନି। ଏକ ବହୁତ ସୁନ୍ଦର ପକ୍ଷୀ ଆକାଶରେ ଉଡୁଥିଲା। ଧଳା ଲମ୍ବା ଶରୀର, ଲମ୍ବା ଗଳା, ଯିଏ ଆକାଶରେ ଉଡୁଥିଲା। ସେ ସେ ପର୍ଯ୍ୟନ୍ତ ତାକୁ ଦେଖୁଥିଲା ଯେ ପର୍ଯ୍ୟନ୍ତ ସେ ପକ୍ଷୀ ତା ଆଖିରୁ ଦୂରକୁ ଯାଇନଥିଲା। ତାକୁ ଦେଖିକି ସେ ବହୁତ ଖୁସି ହେଲା। ସେ ସେଇଠି ପୋଖରୀ ପାଖରେ ବସି ପଡ଼ିଲା ଆଉ ସମୟ ବିତେଇବାକୁ ଲାଗିଲା। ଗଛରୁ ପତ୍ର ପାଣିରେ ପଡ଼ିବାକୁ ଲାଗିଲା, ପ୍ରଥମେ ନାଲି ରଙ୍ଗର, ପୁଣି ସୁନା ରଙ୍ଗର। ଥଣ୍ଡାର ଋତୁ ଆସିଲା ଆଉ ସେଠି ଚାରିଆଡ଼େ ବରଫ ହିଁ ବରଫ। ଥଣ୍ଡା ପବନ ଆଉ କଳା କଳା ବାଦଲକୁ ଦେଖିକି ସେ ଆହୁରି ଦୁଃଖୀ ହେଇଗଲା। ସେ ସେଇଠୁ ଯିବାକୁ ଚାହୁଁଥିଲା, କିନ୍ତୁ ସେଇ ଥଣ୍ଡା ପୋଖରୀକୁ ପାର କରିବା ତା ପାଇଁ ବହୁତ ମୁସ୍କିଲ ଥିଲା। ପୋଖରୀର ପାଣି ବରଫ ବନି ଚାଲିଥିଲା। ପୁଣି ଗୋଟେ ଦିନ ସେ ପାଣିକୁ ଓହ୍ଲେଇଲା। ପାଣି ବରଫ ନ ବନିଯାଉ ସେଥିପାଇଁ ସେ ତା ଗୋଡ଼ ହଲେଇବାରେ ଲାଗିଲା, ଯେମିତିକି ସେ ପୋଖରୀରେ ଫସି ନ ଯିବ।
ମୁଁ ବହୁତ ଥକି ଯାଇଛି,
ଅସୁନ୍ଦର ବତକର ପିଲା କହିଲା ଆଉ ଗୋଡ଼ ହଲେଇ ଚାଲିଲା। ଉପରୁ ବରଫ ପଡ଼ି ଚାଲିଥିଲା ଆଉ ସେ ତଳେ ଦବି ଚାଲିଥିଲା। ଏଇ ସମୟରେ ଦୁଇଟା ହାତ ତାକୁ ଉଠେଇ ନେଲେ।
ୟାର ଅବସ୍ଥା ବହୁତ ଖରାପ,
କୃଷକ କହିଲା। ଆଉ ସେ ସେଇ ଅସୁନ୍ଦର ବତକର ପିଲାକୁ ନିଜ ଜ୍ୟାକେଟ ଭିତରେ ନେଇନେଲା ଆଉ ପୁଣି ନିଜ ଘରକୁ ନେଇଗଲା। ଚୁଲିର ଗରମ ପାଇକି ସେ ପିଲା ସେଠି ବସି ପଡ଼ିଲା। ଦେଖୁ ଦେଖୁ ଥଣ୍ଡାର ଋତୁ ଚାଲିଗଲା ଆଉ ବସନ୍ତର ଋତୁ ଆସିଲା। ଆଉ ପୁଣି ଗଛରେ ସବୁଜ ରଙ୍ଗର ପତ୍ର ଆସିବାକୁ ଲାଗିଲେ, ନୂଆ ଫୁଲ ଫୁଟିବାକୁ ଲାଗିଲା।
ଏବେ ତମର ପୋଖରୀକୁ ଯାଇ ପୁଣି ଥରେ ପହଁରିବା ସମୟ ହେଇଗଲା, ଯୋଉଥିପାଇଁ ତମେ ଜନ୍ମ ହେଇଛ,
କୃଷକ କହିଲା। ପୁଣି ସେ ଅସୁନ୍ଦର ବତକ ପିଲାକୁ ଉଠେଇଲା ଆଉ ପୋଖରୀ ପାଖକୁ ନେଇଗଲା। ଯୋଉଠୁ ସେ ଆଣିଥିଲା ସେଇଠି ପାଣିରେ ଓହ୍ଲେଇ ଦେଲା।
ଆରେ ବା, ମୁଁ ତ ଶକ୍ତିଶାଳୀ ହେଇଗଲି।
ସେ ନିଜ ମନକୁ ପାଣି ଭିତରେ ଝପଟ ମାରିକିରି ପହଁରିବାରେ ଲାଗିଲା।
କାହିଁକି ମୋତେ ଆଗରୁ ଏମିତି ଶକ୍ତିଶାଳୀ କାହିଁକି ଲାଗୁନଥିଲା?
ତାକୁ ନିଜ ପଛରେ କିଛି ଶବ୍ଦ ଶୁଣାଗଲା। ସେଠି ବହୁତ ଗୁଡ଼େ ସୁନ୍ଦର ପକ୍ଷୀ ପାଣିରେ ପହଁରୁଥିଲେ। ସେଇ ପକ୍ଷୀ ଯାହାକୁ ସେ ଆକାଶରେ ଉଡୁଥିବା ଦେଖିଥିଲା।
ବ୍ୟସ୍ତ ହୁଅନି,
ଅସୁନ୍ଦର ବତକ ଅନ୍ୟ ପକ୍ଷୀକୁ କହିଲା।
ଏବେ ମୁଁ ଆସୁଛି। ମୁଁ ତୁମକୁ କେବେ ହଇରାଣ କରିବାକୁ ଚାହେଁନି।
ତା ଆଖିରେ ଲୁହ ଭରିଗଲା ଆଉ ସେ ଯିବାକୁ ଲାଗିଲା। ଯେବେ ସେ ଆଖି ଖୋଲିଲା, ସେବେ ସେ ସୁନ୍ଦର ପକ୍ଷୀର ପ୍ରତିବିମ୍ବ ପୋଖରୀରେ ଦେଖିଲା। ସେ ଏତେ ପାଖକୁ କାହିଁକି ଆସିଛି, ଏହା ଭାବିକି ସେ ପଛକୁ ଚାଲିଗଲା ଆଉ ଧଳା ପକ୍ଷୀର ପ୍ରତିବିମ୍ବ ବି ପଛକୁ ଚାଲିଗଲା।
ଇଏ କ'ଣ ହଉଛି?
ଅସୁନ୍ଦର ବତକର ପିଲା କହିଲା। ସେ ନିଜ ଗଳାକୁ ଭିଡ଼ିଲା ଆଉ ସୁନ୍ଦର ପକ୍ଷୀ ବି ନିଜ ଗଳାକୁ ଭିଡ଼ିଲା।
ତମେ ଏତେ ଜଲ୍ଦି କାହିଁକି ପଳଉଛ?
ସେଇ ସୁନ୍ଦର ପକ୍ଷୀ କହିଲା, ଆମ ସହିତ ରୁହ ନା। ଆଉ ଗୋଟେ ସୁନ୍ଦର ପକ୍ଷୀ କହିଲା, ଆମେ ଭଲ ସାଙ୍ଗ ବନିବା। ସେବେ ସେଇ ଅସୁନ୍ଦର ବତକର ପିଲାକୁ ବୁଝା ପଡ଼ିଲା କି ପ୍ରକୃତରେ ହେଇଥିଲା କ'ଣ, ଆଉ ଏବେ ସେ ଅସୁନ୍ଦର ପକ୍ଷୀ ହେଇ ନଥିଲା, ଏବେ ସେ ବହୁତ ସୁନ୍ଦର ଧଳା ପକ୍ଷୀ ବନି ଯାଇଥିଲା। ଆଉ ପୁଣି ସବୁ ପକ୍ଷୀମାନେ ଏକା ସାଥିରେ ନିଜ ଡେଣା ହଲେଇଲେ ଆଉ ଆକାଶରେ ଉଡ଼ିଗଲେ।
ଆମ ସାଥିରେ ଆସ।
ଗୋଟେ ଖୁବ୍ ସୁନ୍ଦର ପକ୍ଷୀ କହିଲା।
ତମେ ଆଗକୁ ଆସ।
ଅସୁନ୍ଦର ବତକର ପିଲା ନିଜ ଡେଣା ହଲେଇଲା ଆଉ ସେ ସବୁଠୁ ଆଗକୁ ଆସିଗଲା। ତାର ସବୁ ସାଙ୍ଗ ତା ପଛରେ ପଛରେ ଉଡ଼ିବାକୁ ଲାଗିଲେ। ଏବେ ସେ ଆକାଶରେ କେବେ ଉପରେ ଆଉ ତଳେ ନିଜ ମର୍ଜିରେ ଉଡ଼ିବାକୁ ଲାଗିଲା।
ଏବେ କିଏ ଅସୁନ୍ଦର ବତକର ଛୁଆ? ମୁଁ ତ ନୁହେଁ।